ଅଧା ଓଡ଼ିଶାରେ ବନ୍ୟା ବିତ୍ପାତ, 2,68,000 ଲୋକ ଜଳବନ୍ଦୀ। ଆକାଶମାର୍ଗରୁ ମୁଖ୍ୟମନ୍ତ୍ରୀଙ୍କର ବନ୍ୟାଞ୍ଚଳ ପରିଦର୍ଶନ। ମହାନଦୀ ଉପର ମୁଣ୍ଡରୁ ଆହୁରି ପାଣି ଆସୁଛି। ଉତ୍ତର ଓଡ଼ିଶାରେ ପାଣି ଖସୁଛି, ହେଲେ ଦୁର୍ଦ୍ଦଶା ବଢୁଛି। ବୁଲେଟିନ୍ ଆରମ୍ଭ କରିବା ଏ ସମ୍ପର୍କିତ ଖବର ବନ୍ୟା ଦୁର୍ଦ୍ଦଶା। ଚାରିଆଡ଼େ ଖାଲି ପାଣି ଆଉ ପାଣି। ବନ୍ୟାରେ ବଢ଼ିଯାଇଛି ଲୋକଙ୍କର ଦୁର୍ଦ୍ଦଶା। ପାଣି ଘେରରେ ରହି ଲୋକେ ନାହିଁ ନଥିବା ହଇରାଣ ହେଲେଣି। ଜଳବନ୍ଦୀ ଅବସ୍ଥାରେ କଟୁଛି ଜୀବନ। ହୀରାକୁଦର 22ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଥିବା ବେଳେ ମହାନଦୀ ଓ ଏହାର ଶାଖା ନଦୀରେ ଆସିଛି ବନ୍ୟା। ହୀରାକୁଦର ଉପରମୁଣ୍ଡରେ ଆସନ୍ତା 4 ତାରିଖ ପର୍ଯ୍ୟନ୍ତ ବର୍ଷା ହେବା ଥିବାରୁ ଡ୍ୟାମ୍ କର୍ତ୍ତୃପକ୍ଷ ସଜାଗ ରହିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆକାଶ ମାର୍ଗରୁ ବନ୍ୟାଞ୍ଚଳ ପରିଦର୍ଶନ କରିଛନ୍ତି। ଯାଜପୁର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲାର ବନ୍ୟାଞ୍ଚଳ ଅନୁଧ୍ୟାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଦୟାନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଥିବାରୁ ପୁରୀ ଜିଲ୍ଲା କଣାସ ଅଞ୍ଚଳରେ ଅନେକ ଗାଁରେ ପାଣି ପଶିଛି। ସେପଟେ ଭାର୍ଗବୀ ଓ ଧନୁଆ ନଦୀ ଯୋଗୁଁ ନିମାପଡ଼ା ଅଞ୍ଚଳରେ ବନ୍ୟା ଭୟ ଦେଖାଦେଇଛି। ଜଗତସିଂହପୁର ଜିଲ୍ଲାରେ ମହାନଦୀ ଓ ଦେବୀ ନଦୀର ଜଳସ୍ତର କମିଥିଲେ ମଧ୍ୟ କୁଜଙ୍ଗ ଓ ତିର୍ତ୍ତୋଲର 10ରୁ ଅଧିକ ଗାଁ ଏବେ ଜଳବନ୍ଦୀ ଅବସ୍ଥାରେ ଅଛି। ଲୋହିତ ନାରାୟଣ ମହାପାତ୍ର ରହୁଛନ୍ତି ସିଧାସଳଖ ଆମ ପ୍ରତିନିଧି। ସ୍ଥିତି କ'ଣ ରହିଛି ଜାଣିବା। କିଭଳି ସ୍ଥିତି ଆପଣ ଦେଖୁଛନ୍ତି ଲୋହିତ? ବର୍ତ୍ତମାନ ଆପଣ କେଉଁଠି ରହିଛନ୍ତି?
ଦେଖନ୍ତୁ, ଆମେ ଅଛୁ ଓରବରସିଂ ପଞ୍ଚାୟତ ଡିଅଖଳା ଗ୍ରାମରେ। ଏଠି ରାଜ କରାଳ ରୂପ ଧାରଣ କରିଛି ଏବଂ ଆମେ ଦେଖାଉଛୁ କ୍ୟାମେରା ପର୍ସନ କହିବେ, ସ୍ଥିତି ଅତି ସଙ୍ଗୀନ ରହିଛି। ଗାଁ ଦାଣ୍ଡରେ ପ୍ରାୟ ଅଣ୍ଟାଏ ଉଞ୍ଚର ପାଣି ପ୍ରଭାବିତ ହେଉଛି, ଘରେ ମଧ୍ୟ ପାଣି ପଶିଛି। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାହା ଘରେ ଚୁଲି ଜଳୁନି ତ କାହା ଗୋରୁ ଗାଈଙ୍କ ପାଇଁ ଖାଇବାକୁ ନାହିଁ, ନିଜ ପାଇଁ ମଧ୍ୟ ଖାଇବାକୁ ନାହିଁ। ଏଭଳି ଭାବରେ ସଙ୍ଗୀନ ସ୍ଥିତିରେ ଲୋକ ରହୁଛନ୍ତି। ସିଧାସଳଖ ଯିବା, ଜଣେ ମାଉସୀ ଅଛନ୍ତି, ତାଙ୍କୁ ପଚାରିବୁ ଯିବା। ମା, କେମିତି ଦେଖୁଛନ୍ତି ପରିସ୍ଥିତିକୁ?
ଇଏ ଅଞ୍ଚଳ ଆମର ବାଳ ପାଚିଗଲା, ସଦାବେଳେ ରାସ୍ତାଘାଟ ବୁଡିଲା, ଖାଇବାକୁ ମିଳିଲାନି। ଆଉ ସରକାରଙ୍କର ଇଏ ଅଞ୍ଚଳ ରାସ୍ତାଘାଟକୁ କେତେବେଳେ ଦୃଷ୍ଟି ଦେଲେନି। ସଦାବେଳେ ରାଜୁଆ ପାଣି। ଇଏ ଅଞ୍ଚଳ ଡିଅଖୋଳା, ହିରିମୂଳୁ, ଓରବରସିଙ୍ଗି, ସବଳଙ୍ଗ ଇତ୍ୟାଦି, କଣାସ ଆଉ ଇଏ ଓରବରସିଙ୍ଗି ପଞ୍ଚାୟତ ସଦାବେଳେ ଜଳରେ ବୁଡିଲେ, ଦୁଃଖରେ ପଡ଼ିଲେ, ଗାଈ ଗୋରୁ ଅସୁବିଧାରେ ପଡ଼ିଲେ, ଖାଇବାକୁ ମିଳିଲାନି, ବିଲ
ସମସ୍ତେ ଅସୁବିଧାରେ ରହୁଛନ୍ତି ଏବଂ ଏଠି ମଧ୍ୟ ଅନ୍ୟ ଦଳ ଲୋକମାନେ ମଧ୍ୟ ଆସିଛନ୍ତି ଦେଖିବା ପାଇଁ କିଭଳି ଭାବରେ ସ୍ଥିତି ଅଛି। କଣ କହିବେ, କିଭଳି ଭାବରେ ସ୍ଥିତି ଆପଣ ଦେଖିଲେ, କୋଉଠି ଆସିଛନ୍ତି?
ଆମେ ବଳିପଡା। ଏଠାରେ ପାଣିର ସୁବିଧା ଆଜ୍ଞା ବହୁତ ଅସୁବିଧାରେ ସମସ୍ତେ ସମ୍ମୁଖୀନ ହେଉଛନ୍ତି। ସାପ, କୁମ୍ଭୀର ଆଉ କରେଣ୍ଟ ବି ରହୁନି, ଲୋକ ଖାଦ୍ୟ ବି ପାଉନାହାନ୍ତି, ଭାରି ଅସୁବିଧାରେ ସେଠି ଜୀବନ ଯାପନ କରୁଛନ୍ତି।
ନିଶ୍ଚୟ ଭାବରେ ଆପଣ ସାଇକେଲ ନେଇକି ଆସୁଛନ୍ତି, କୁଆଡେ ଯାଉଛନ୍ତି?
ଆଜ୍ଞା, ଯାଉଥିଲେ ଆସୁଛି ଆଉ।
ନିଶ୍ଚୟ, କଣ ସ୍ଥିତି କେମିତି?
ହଁ, ସ୍ଥିତି ଦେଖୁନ୍ତୁ ସବୁ, ବର୍ତ୍ତମାନ ପାଣି ସବୁଆଡେ ପାଣି ପାଣି।
ନିଶ୍ଚୟ ଭାବରେ ଦେଖନ୍ତୁ, ଯୋଉଭଳି ଭାବରେ ପ୍ରିୟଙ୍କା ଦୃଶ୍ୟ ରହିଛି, ମୁଁ କହିବି କ୍ୟାମେରା ପର୍ସନ ବିସ୍ତୀର୍ଣ୍ଣ ଚିତ୍ର ଦେଖିବେ ଦର୍ଶକଙ୍କୁ। ଇଏ ରହିଛି ଦେଖନ୍ତୁ ହିରିମୂଳକୁ ରାସ୍ତା ରହିଛି, ସେ ମୋର ଡାହାଣ ପାର୍ଶ୍ୱରେ ହିରିମୂଳକୁ ରାସ୍ତା ରହିଛି। ଗୋଟେ ବୋଟ ମଧ୍ୟ ଆପଣ ଦେଖୁଥିବେ ସେଠି ଠିଆ ହେଇଛି। ଏବଂ ଅପର ପାଖରେ ଯଦି କୁହାଯିବ ସାପ, ଦେଖନ୍ତୁ ସାପ ଏବଂ ରାଜ ମଧ୍ୟ ବଢିଛି। ପାଣି ଭିତରେ ଯିବାକୁ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଘରେ ମଧ୍ୟ ସାପ ପଶୁଛି, ଗୋଧି ମଧ୍ୟ ପଶୁଛି ଏବଂ ଏଠି ମଧ୍ୟ ଗାଈ ଗୋରୁ ମାନେ ବହୁତ ଅସୁବିଧା ରହୁଛନ୍ତି। କିନ୍ତୁ ପ୍ରଶାସନ ପକ୍ଷରୁ ହିରିମୂଳ ଗାଁକୁ ଆଜି ରନ୍ଧନ ଖାଦ୍ୟ ବଣ୍ଟନ କରାଯାଇଛି ଏବଂ ଓରବରସିଂ ଏବଂ ନାରାୟଣଗଡ଼ ପଞ୍ଚାୟତର ପ୍ରାୟ 10ରୁ ଅଧିକ ଗାଁ ଇଏ ପାଣି ଘେରରେ ବର୍ତ୍ତମାନ ରହିଛି, ପାଣି ପଶିଛି। ତ ଏମିତି ବହୁତ ସଙ୍ଗୀନ ପରିସ୍ଥିତିରେ ଲୋକ ରହୁଛନ୍ତି। ଦେଖନ୍ତୁ, ଇଏ ଆମେ ଡିଅଖଳାର ଗୋଟେ ଘରକୁ ଯାଉଛୁ, ଦେଖନ୍ତୁ ଘର ଭିତରେ ବର୍ତ୍ତମାନ ପାଣି ଦେଖନ୍ତୁ ଲହଡି ମାରୁଛି, ଏ ଘର ଭିତରେ ବି ପାଣି ପଶୁଛି। ଏଠି ବହୁ ପରିସ୍ଥିତି ଅସୁବିଧା ଲୋକ ରହୁଛନ୍ତି। ସିଧାସଳଖ ଯିବା, ଯିଏ ଅଛନ୍ତି ଏଠି ଘରର ଯେ ସଦସ୍ୟ ଅଛନ୍ତି, ତାଙ୍କୁ ପଚାରିବୁ ଯିବା। ମା, ସ୍ଥିତି କଣ ରହିଛି?
ସ୍ଥିତି କଣ ଏଠି କଣ କହିବୁ, ଆମେ ତ ସବୁ ବର୍ଷ ପ୍ରତ୍ୟେକ ବର୍ଷ ବୁଡୁଛି କଣ, କିଛି ଆମକୁ ମାନେ ସାହାଯ୍ୟ କରୁନାହାନ୍ତି ନା କଲେକ୍ଟର ଆସିଲା କି ସରପଞ୍ଚ କି ୱାର୍ଡ କିଏ ସେ ବି ସାହାଯ୍ୟ କରୁନାହାନ୍ତି। କୋଭିଡ ନାହିଁ, କେହି ନାହିଁ। ଗୋଟେ ସାଧାରଣତଃ ଘର ଦେବାକୁ ଇଏ ମୂଲ୍ୟ ନାହିଁ, ସେ କହୁଛନ୍ତି ଛାତ ଘର। ଛାତ ଘର କଣ, ଆମେ ତ ଚଳୁଛୁ ଏମିତି ଯେ ପିଲା।
ନିଶ୍ଚିତ ଭାବରେ ଦେଖନ୍ତୁ ଯୋଉଭଳି ଭାବରେ ଏଠି ପରିସ୍ଥିତିରେ ରହୁଛନ୍ତି। ଇଏ ହଉଛି ଗୋଟେ ବେଡ ରୁମ, ଦେଖନ୍ତୁ ଏ ଭିତରେ ମଧ୍ୟ ଏଠି ପାଣି ପଶିଛି। ଏଠି ଟିଭି ଦେଖନ୍ତୁ ଥୁଆ ହେଇଛି, କିନ୍ତୁ ଏଠି ଘର ରହିବା ଅସମ୍ଭବ ରହୁଛି। କିନ୍ତୁ ଲୋକ ବାଧ୍ୟ ହେଇକି ରହୁଛନ୍ତି, ଆଉ କୁଆଡେ ଯିବେ ନିଜ ବାସସ୍ଥାନ ଛାଡିକି?
ନିଜ ଭିଟା ମାଟି ଛାଡିକି ଯାଉନାହାନ୍ତି, କିନ୍ତୁ ଘର ଭିତରେ ଦେଖନ୍ତୁ ଯୋଉ ପାଣି ମଧ୍ୟ ଲହଡି ଖେଳୁଛି। ଅପର ପାଖରେ ଆମେ ଦେଖିପାରିବା, ଏଠି ମଧ୍ୟ ଦେଖନ୍ତୁ ଇଏ ପୁରା ବାରାଣ୍ଡାରେ ବୁଡିକି ରହିଛି ଏବଂ ଘର ଭିତରେ ହିଁ ପାଣି ପଶିଛି। ଲୋକମାନେ ବହୁ ଅସୁବିଧାରେ ଏଠି ସମ୍ମୁଖୀନ ହେଉଛନ୍ତି। ଏଠି ଜଣେ ମା ଅଛନ୍ତି, ପଚାରିବୁ ଯିବା। ମା, କଣ କହିବେ, କିଭଳି ଭାବରେ ସ୍ଥିତି ରହୁଛନ୍ତି?
ପାଣିରେ ତ ସେମିତି ରହୁଛୁ, ଆଉ ଖାଇବା ନାହିଁ, ପିଇବା ନାହିଁ, କିଛି ନାହିଁ, ଚୁଲିରେ ପାଣି, ଆଉ କଣ କରିବୁ? ସବୁ ବର୍ଷ ସେମିତି ବୁଡି ଯାଉଛି। ଆଉ
ପ୍ରଶାସନ ପକ୍ଷରୁ କିଛି ସହାୟତା ମିଳିଲାଣି?
ନା, କିଛି ଦଉନାହାନ୍ତି, ଘର ବଖରା ଦଉନାହାନ୍ତି, ଆଉ ଆମେ ସବୁ ବର୍ଷ ଏମିତି ହଇରାଣ ହଉଛୁ। ଆଉ
ନିଶ୍ଚୟ ଭାବରେ ଦେଖନ୍ତୁ ଯୋଉଭଳି ଭାବରେ ଏଠି ସ୍ଥିତି ଅତି ସଙ୍ଗୀନ, କିନ୍ତୁ ସବୁଠୁ ବଡ କଥା ଏଠି ଜଣେ ଦିବ୍ୟାଙ୍ଗ ମଧ୍ୟ ଘରେ ରହୁଛନ୍ତି। ଏଠି ମଧ୍ୟ ସେ ମଧ୍ୟ ଦିବ୍ୟାଙ୍ଗ ମଧ୍ୟ ଏଠି
ପୁରା ସ୍ଥିତି ଆପଣ ଦେଖୁଛନ୍ତି କିଭଳି ଘର ଭିତରେ ପାଣି, ଚାରିଆଡ଼ ପାଣି ହିଁ ପାଣି, ତା ଭିତରେ ହିଁ ଲୋକଙ୍କୁ ଯିବା ଆସିବା କରିବାକୁ ପଡୁଛି। ସ୍ଥିତି ଦେଖୁଥିଲେ ଆପଣ। ଲୋହିତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସବିଶେଷ ତଥ୍ୟ ପାଇଁ। କମୁଛି ପାଣି, ବଢୁଛି ଲୋକଙ୍କ ଦୁର୍ଦ୍ଦଶା। ଯାଜପୁରରେ ବନ୍ୟା ପାଣି କମୁଥିବା ବେଳେ ଏବେ ଆଶ୍ରୟସ୍ଥଳୀ ଛାଡ଼ି ଘରକୁ ଫେରୁଛନ୍ତି ବନ୍ୟା ବିପନ୍ନ। ଭାଙ୍ଗି ଯାଇଥିବା ଘରକୁ ପୁଣି ଥରେ ସଜାଡ଼ିବାରେ ଲାଗି ପଡ଼ିଛନ୍ତି। ଯାଜପୁର ବ୍ଲକ ପଣସା ପଞ୍ଚାୟତରୁ ସାମ୍ନାକୁ ଆସିଛି ବନ୍ୟା ବିପନ୍ନଙ୍କ ଦୁଃଖ। କାହାର କାନ୍ଥ ଭାଙ୍ଗି ପଡ଼ିଛି ତ ଆଉ କାହାର ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏମାନଙ୍କ ସମସ୍ୟା ନେଇ ଗ୍ରାଉଣ୍ଡ ଜିରୋରୁ ସ୍ଥିତି ପରଖିଛନ୍ତି ଯାଜପୁର ସିନିୟର ରିପୋର୍ଟର ସୁରେନ୍ଦ୍ର ସାମଲ।
ପରେ ଘରକୁ ଫେରିଛନ୍ତି ବନ୍ୟା ବିପନ୍ନ, ଆଉ ଦୁର୍ଦ୍ଦଶା ବଢ଼ି ଦେଇଛି এই ବନ୍ୟା। ବୈତରଣୀ ନଦୀ କୂଳରେ ଥିବା 18ରୁ ଉର୍ଦ୍ଧ୍ୱ ପରିବାରଙ୍କ ନିକଟରେ ଆମେ ଆସି ପହଞ୍ଚିଛୁ। ଦେଖିବେ ଯେ ଯେତେବେଳେ ବନ୍ୟା ଜଳ ଛାଡ଼ି ସାରିଲା ପରେ ସେମାନେ ନିଜର ଘର ଆସି ସଜାଡ଼ୁଛନ୍ତି। କିଏ ନିଜର ମାଟି କାନ୍ଥକୁ ଛାଟୁଛନ୍ତି ତ କିଏ ତିଆରି କରୁଛି ତ ଆଉ କିଏ ଘର ସମ୍ପୂର୍ଣ୍ଣ ତିଆରି କରୁଛି। ଦେଖୁଥିବେ ତାର ଦୃଶ୍ୟ ଆମେ ଦେଖାଉଛୁ, ଯୋଉଠିକି ନିଜ ନିଜ ଘରକୁ ସେମାନେ ସଜାଡ଼ିବାରେ ଲାଗିଛନ୍ତି, ବ୍ୟସ୍ତ ଲାଗିଛନ୍ତି। କାରଣ ଯେହେତୁ ବନ୍ୟା ଆସିବା ଫଳରେ ଯେଉଁ ଘର ସବୁ ଭାଙ୍ଗି ଦେଇଥିଲା ସମ୍ପୂର୍ଣ୍ଣ, ଏ ଯେଉଁ ମାଟି ଘର ଥିଲା, ଝାଟି ମାଟି ଘର ସବୁ ଭାଙ୍ଗି ଦେଇଥିଲା, ତେଣୁ ତାକୁ ସେମାନେ ପୁଣି ଗଢ଼ି ତୋଳିବା ପାଇଁ ଚେଷ୍ଟା କରୁଛନ୍ତି। ଆମେ ଟିକେ ଆଗେ ପ୍ରତିକ୍ରିୟା ନେବା। ଭାଇ, ଦେଖିବେ ଇଏ ଯୋଉ ପାଣି କେତେ ଦିନ ରହିଲା ଏବଂ କେମିତି ଦେଖୁଛନ୍ତି ଆପଣ ଏଠି କେତେ?
4 ଦିନ ରହିଲା। ଆମେ ବହୁତ ଇଏ 19 ଘର, ଇଏ 150 ଲୋକ, ଆଉ ଭାରି ହଇରାଣ ହଉଛୁ। ଏଇ କାଦୁଅରେ ଯାହା ହଇରାଣ ହେଲୁ, ଆଉ ରାତି 12 2ଟା ଖଣ୍ଡ ବେଳକୁ ଆମେ ବନ୍ଧ ଉପରେ ରହିଲୁ। ତାପରେ ପ୍ରଶାସନ ଆସିଲେ, ଆମକୁ ଟିକେ ସ୍କୁଲରେ ନେଇକି ଥଇଥାନ କଲା, ଖାଇବାକୁ ଦେଲା। ଏବେ ଯୋଉ ଆମେ ଆସିଲୁ ଆଜି ସକାଳେ, କିନ୍ତୁ ଚୁଲି ଫୁଲି ନାହିଁ, କିଛି ନାହିଁ, ଆମେ ଖାଇମୁ କଣ? ଏଇଖିଆ ଘର ସବୁ ଭାଙ୍ଗି ଯାଇଛି, କିଛି ନାହିଁ, ଆମ ଘର ଫର କିଛି ଅବସ୍ଥା ନାହିଁ।
ଘର ବି ଭାଙ୍ଗି ଯାଇଛି?
ଘର ଭାଙ୍ଗି ଯାଇଛି, ସବୁ ଭାଙ୍ଗି ଯାଇଛି ଆଜ୍ଞା। ଆମ ହାଣ୍ଡି ଫାଣ୍ଡି ସବୁ ପଳେଇ ଯାଇଛି।
ଦେଖୁଥିବେ, ଯୁଆଡ଼େ ଅନେଇବ କୋଉ ମାନେ ସବୁ ଘର କାନ୍ଥ ଭାଙ୍ଗି ଯାଇଛି, କାହାର ସଠିକ ଇଏ ନାହିଁ। ଏବେ ମଧ୍ୟ ତିଆରି କରୁଛନ୍ତି। ଆମେ ଟିକେ ଆଉ ଟିକେ ପ୍ରତିକ୍ରିୟା ନେବା। ଭଉଣୀ, କଣ କହିବେ, ଆପଣଙ୍କ ଘର ଏଠି ତିଆରି ସଜାଡ଼ିବା ବ୍ୟସ୍ତ, କଣ କରୁଛନ୍ତି, ତିଆରି କରୁଛନ୍ତି?
ତିଆରି ନ କଲେ ରହିମୁ ପୁଣି କୋଉଠି? ଆସିକି ସକାଳେ ଆସିକି ଦେଖିଲା ବେଳକୁ ତ ସବୁ ଭାଙ୍ଗି ଯାଇଛି, ଚୁଲି ବି ଭାଙ୍ଗି ଯାଇଛି, କାନ୍ଥ ଗୁଡ଼ା ସବୁ ଭୁଷୁଡ଼ି ଯାଇଛି। ଆଉ ନ ତିଆରି କଲେ ବି ଆମେ ରହିବା ପାଇଁ ଆଉ ଜାଗା ନାହିଁ। ଏଇ ଓଦାରେ ନିଜେ ଦେଖୁଛ, କାଦୁଅ ପାଣି ସବୁ, ଓଦାରେ ହିଁ ଶୋଇବାକୁ ପଡ଼ିବ ଆଜି। ସଜାଡ଼ିବା ପାଇଁ ଏବେ ମାସେ 2 ମାସ ଖଣ୍ଡେ ଲାଗିଯିବ।
ଘର ପାଖାପାଖି ପରିବାର ଏଠି ପୁରା ଭାଙ୍ଗି
ବହୁତ ଲୋକଙ୍କର ଭାଙ୍ଗି ଯାଇଛି, 20 ପାଖାପାଖି ହବ। ସମସ୍ତଙ୍କର ଭାଙ୍ଗି ଯାଇଛି, ସମସ୍ତେ ହଇରାଣ ହଉଛୁ।
ତିଆରି କରୁଛନ୍ତି ଘର?
ଆଜ୍ଞା, ନ ସଜାଡ଼ିଲେ ରହିମୁ କେମିତି?
ନିହାତି ଭାବରେ ଆମେ ଆଉ ଟିକେ ମଧ୍ୟ ପ୍ରତିକ୍ରିୟା ନେବା, କାରଣ ଯେହେତୁ ଘର ଭାଙ୍ଗି ଯାଇଛି, କାହାର ବହି ବସ୍ତାନି ମଧ୍ୟ ଓଦା ହେଇଯାଇଛି। ଭାଇ, ଦେଖିବେ ଆମେ ଦେଖୁଛୁ ସବୁ ଏଠି ଘର ଦ୍ୱାର ସବୁ ଭାଙ୍ଗି ଯାଇଛି, କେମିତି ଆସିକି ବର୍ତ୍ତମାନ ତିଆରି କରୁଛନ୍ତି?
କେମିତି ଆଉ ଏଇନା ଆସିକି ସବୁ କାନ୍ଥ ଫାନ୍ଥ ଗୁଡ଼ା ସାଇଜ କରୁଛନ୍ତି, ଆଉ ଏ ଚୁଲି ଫୁଲି ଗୁଡ଼ା ସାଇଜ କରୁଛନ୍ତି। ଆଉ କଣ କରିବା? ଆଉ ଘର ତ ଭାଙ୍ଗି ଯାଇଛି, କିଛି ନାହିଁ କହିଲା ବାଗିଆ।
ଘର ଅଛି?
କାନ୍ଥ ଫାନ୍ଥ କାହାର ଭାଙ୍ଗି ଯାଇଛି, କାନ୍ଥ ମାନେ ଖାଲି 15 ହାଡ଼ ବାଗିଆ ଠିଆ ହେଇଛି। ଆଉ
କେତେ ଦିନ ଲାଗିଯିବ ଆପଣଙ୍କୁ?
ଇଏ ମାସେ 2 ମାସ ଖଣ୍ଡେ ଲାଗିଯିବ।
ନିହାତି ଭାବରେ ଦେଖୁଥିବେ, କେବଳ ଘର ନୁହେଁ, ଚାଉଳ ମଧ୍ୟ ଏଠି ନଷ୍ଟ ହେଇଯାଇଛି ଏବଂ ସବୁ ଆଶାପତ୍ର ନଷ୍ଟ ହେଇଯାଇଛି। କାରଣ ଲୋକଙ୍କର ବର୍ତ୍ତମାନ ପାଇଁ ରହିବା ପାଇଁ ମଧ୍ୟ ଘରଟିଏ ନାହିଁ। ବର୍ତ୍ତମାନ ସେ ଘରକୁ ସଜାଡ଼ିବା ପାଇଁ ଲାଗି
ପୁରା ଆପଣ ଦେଖୁଥିଲେ କିଭଳି ଘର ପୁରା ବୁଡ଼ି ଯାଇଛି, ଲୋକମାନେ କେତେ ହନ୍ତସନ୍ତ ହେଉଛନ୍ତି। ଇଏ ଦୃଶ୍ୟ ଆମେ ଆପଣଙ୍କୁ ଲଗାତାର ଦେଖି ଆସୁଛୁ। ଚାରିଆଡ଼େ ପାଣି ହିଁ ପାଣି। ଭଦ୍ରକରେ କ'ଣ ସ୍ଥିତି ରହିଛି ସେ ସମ୍ପର୍କରେ ଆମେ ଜାଣିବା ଏବଂ ସେଠାକାରେ ପ୍ରଶାସନ କିଭଳି ଭାବେ ବ୍ୟବସ୍ଥା କରୁଛି, ଲୋକଙ୍କ ପାଖରେ ପହଞ୍ଚିଛି କି ନାହିଁ। ଅଜୟ ଏ ସହିତ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ଅଜୟ, ସ୍ଥିତି କ'ଣ ଦେଖୁଛନ୍ତି? କେଉଁଠି ଆପଣ ବର୍ତ୍ତମାନ ଉପସ୍ଥିତ ଅଛନ୍ତି? ସେଠି ଆପଣ ହାଲ କ'ଣ ଦେଖୁଛନ୍ତି ଲୋକଙ୍କର?
ଦେଖନ୍ତୁ, ଆମେ ଅଛୁ ବର୍ତ୍ତମାନ ଅର୍ଜୁନପୁରରେ ଏବଂ ଅର୍ଜୁନପୁରରେ ଗୋଟେ ଦୃଶ୍ୟ ଦେଖିବା। ଏଠି ରିଲିଫ ପ୍ୟାକିଂ ଚାଲିଛି ଏବଂ ରିଲିଫରେ ଦେଖିବେ, ଏଇ ଯେଉଁ ରିଲିଫ ପ୍ରସ୍ତୁତ କରାଯାଉଛି, ଏକୁ ବିଭିନ୍ନ ଅଞ୍ଚଳକୁ ଦିଆଯିବ ଏବଂ ରିଲିଫରେ ବିଭିନ୍ନ ଜିନିଷ ରହିଛି। ଯେମିତିକି ଆମେ ଯଦି ଗୋଟେ ପ୍ୟାକେଟ୍ ଦେଖିବା, ତା ଦେହରେ ବିସ୍କୁଟ ରହିଛି, ଚୁଡ଼ା ରହୁଛି ଏବଂ ମୁଢ଼ି ରହୁଛନ୍ତି ଏବଂ ଚିନି ମଧ୍ୟ ଦେଉଛନ୍ତି। କିନ୍ତୁ ଗୋଟେ କଥା ହେଲା ଯେ ଏମାନଙ୍କ କହିବା କଥା, ଅର୍ଜୁନପୁରର ଯେଉଁ ସରପଞ୍ଚ ଅଛନ୍ତି ସେ କହିବା କଥା ଯେ ପ୍ରଶାସନ ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ ବା ତାଙ୍କ ରିଲିଫ ପହଞ୍ଚିନି, ତେଣୁକରି ସେ ନିଜସ୍ୱ ଉଦ୍ୟମରେ ଏଠି ଦେଉଛନ୍ତି। ଏବଂ ଦେଖିପାରୁଥିବେ, ସବୁ ବର୍ତ୍ତମାନ ପ୍ୟାକିଂ କରାଯାଉଛି, କିଛି ୱାର୍ଡକୁ ବଣ୍ଟା ସରିଛି, ଆଉ କିଛି ୱାର୍ଡ ମଧ୍ୟ ଏବେ ଦିଆଯିବ। ଆମେ ଟିକେ ସରପଞ୍ଚଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ ପ୍ରଶାସନ ଏପର୍ଯ୍ୟନ୍ତ ପହଞ୍ଚି ପାରିଲାନି ନା ରିଲିଫ ପହଞ୍ଚି ପାରିଲାନି?
ଅର୍ଜୁନପୁର ପଞ୍ଚାୟତରେ ନାହିଁ ନଥିବା ଅସୁବିଧା। 11ଟି ପଞ୍ଚାୟତରେ ବନ୍ଧ ବୁଡ଼ି ପ୍ରତିଟି ଘରେ ପାଣି ପଶିଛି। ଲୋକମାନେ ବନ୍ଧ ଉପରେ ପାଲ ଟାଣିକି ରହିଛନ୍ତି। ଖାଇବାର ସୁବିଧା ପ୍ରଶାସନ ଏଯାଏଁ କିଛି ବି ପହଞ୍ଚେଇ ନାହିଁ। ପାଣିର ବହୁ ମୂଲ୍ୟ ଯେଉଁ ଜିନିଷ ପାଣି ବି ସାମାନ୍ୟ ଏଯାଏଁ ମୋ ପଞ୍ଚାୟତରେ ପହଞ୍ଚି ପାରିନାହିଁ। ମୋର ଉଦ୍ୟମ ଫଳରେ ମୁଁ ଏଇ ଯେଉଁ ରିଲିଫ ଶୁଖିଲା ଖାଦ୍ୟ ମୁଁ ପ୍ରତିଟି ଘରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛି। ଆଉ ପ୍ରଶାସନ ମୋ ପାଇଁ କୌଣସି ସହଯୋଗରେ ଏଯାଏଁ ହାତ ବଢ଼େଇ ନାହାନ୍ତି।
ବର୍ତ୍ତମାନ କ'ଣ କ'ଣ ଦେଉଛନ୍ତି ଆପଣ?
ଆମର 2 ଦିନ 3 ଦିନ ହେଲା ରନ୍ଧା ଖାଦ୍ୟ ଦିଆହେଉଥିଲା। ବର୍ତ୍ତମାନ ଚୁଡ଼ା, ବିସ୍କୁଟ, ଚିନି ଏଇଭଳି ପ୍ରତିଟି ଘରେ ଆମେ ନେଇକି ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ।
କିନ୍ତୁ ବହୁତ ଅଧିକାରୀ ଦାୟିତ୍ୱରେ ଅଛନ୍ତି, ଜିଲ୍ଲାପାଳ ରହୁଛନ୍ତି, ମନ୍ତ୍ରୀ ରହୁଛନ୍ତି, ବିଧାୟକ ଯେଉଁ ରହୁଛନ୍ତି, ଅନ୍ୟ ସବୁ ଅଧିକାରୀ, ବିଡିଓ, ତାଙ୍କୁ କି ଜଣେଇଲେନି ଯେଉଁମାନେ ବର୍ତ୍ତମାନ ଦାୟିତ୍ୱରେ ଅଛି ଯେ କିଛି ପହଞ୍ଚୁନି ବୋଲି ଆପଣଙ୍କ ପାଖରେ ଜଣେଇଛନ୍ତି?
ଆମେ ବିଡିଓ କତରେ ଆପତ୍ତି କରିଥିଲୁ, ଏଯାଏଁ କିଛି ପହଞ୍ଚି ପାରିନାହିଁ। ଆମେ କଲେକ୍ଟରକୁ ଦେଖା କରିବୁ ଏବଂ ବିଡିଓଙ୍କୁ କହିବୁ। ଆଉ ଯେଉଁ ମନ୍ତ୍ରୀ କଥା କହୁଛନ୍ତି, ମନ୍ତ୍ରୀ ଖାଲି କ୍ୟାମେରା ଧରି
ବର୍ତ୍ତମାନ କିଛି ତାଙ୍କ ସହିତ କଥା ହେଇଛନ୍ତି ରିଲିଫ କାହିଁକି ଆସିଲାନି ବୋଲି?
ରିଲିଫ ଆସିଲେ ଆମେ କଥା ହେଇନୁ, କିନ୍ତୁ ସେ ବିଡିଓଙ୍କ ସହିତ ସେମାନେ କଥା ହେଇଛନ୍ତି। ସେମାନେ ତାଙ୍କର ଯୋଉ ମାନେ ପାର୍ଟି ତରଫରୁ ଦାୟିତ୍ୱ ଦେଇଛନ୍ତି, ସେମାନେ ଯାଇ କିଛି ଆମ ପାଖରେ ପହଞ୍ଚେଇ ପାରିନାହାନ୍ତି।
ତ ବର୍ତ୍ତମାନ କିନ୍ତୁ ଏକୁ କେତେ ୱାର୍ଡ ଆପଣ ବାଣ୍ଟି ସାରିଲେଣି?
ଆମର 7 5ଟା ୱାର୍ଡ ବଣ୍ଟା ସରିଲାଣି, ଆଉ ପ୍ୟାକିଂ ଚାଲିଛି। ଆଉ ଦୁଃଖର କଥା କହିବୁ ଯେ ବିଡିଓ ଆମର ପିଆରଏ ମେମ୍ବରକୁ କୌଣସି ଗୁରୁତ୍ୱ ଦେଉନାହାନ୍ତି। ଆଉ ତାଙ୍କର ଯେଉଁ ମନ୍ତ୍ରୀ ଯେଉଁ ଦାୟିତ୍ୱ ଦେଇଛନ୍ତି ମଣ୍ଡଳ ସଭାପତିଙ୍କୁ, ସେଇମାନେ ଦାୟିତ୍ୱ ନେଉଛନ୍ତି। ପିଆରଏ ମେମ୍ବର କୌଣସି ଗୁରୁତ୍ୱ ଯାଏଁ ଦେଇନାହାନ୍ତି।
ବର୍ତ୍ତମାନ ଯଦି କହିବା, ଇଏ ଯେଉଁ ପ୍ରସ୍ତୁତି କରାଯାଉଛି, ତାଙ୍କ ସରପଞ୍ଚ ନିଜସ୍ୱ ଉଦ୍ୟମରେ ପ୍ରସ୍ତୁତ କରୁଛନ୍ତି ଏବଂ ଏଥିରେ ଯଦି ଗୋଟେ ରିଲିଫ ପ୍ୟାକେଟ୍ ଦେଖିବା, ତ ରିଲିଫ ପ୍ୟାକେଟ୍ରେ ଗୋଟେରେ ରିଲିଫ ପ୍ୟାକେଟ୍ରେ ବିସ୍କୁଟ ରହୁଛି ଏବଂ ବିସ୍କୁଟ ସହିତ ଚିନି ମଧ୍ୟ ଦିଆଯାଉଛି ଏବଂ ଚିନି ସହିତ ମୁଢ଼ି ଏବଂ ଚୁଡ଼ା। ତ ଗୋଟିଏ ପ୍ୟାକେଟ୍ରେ ମୁଢ଼ି, ଚୁଡ଼ା ଏବଂ ଇଏ କରାଯାଉଛି। ଏବଂ ବର୍ତ୍ତମାନ ଯେଉଁ ପ୍ରସ୍ତୁତି ଚାଲିଛି, କିଛି ୱାର୍ଡକୁ ଦିଆଯାଇ ଚାଲି ସରିଛି, ଆଉ କିଛି ୱାର୍ଡକୁ ମଧ୍ୟ ଦିଆଯିବ। ତେଣୁକରି ଇଏ ସମ୍ପୂର୍ଣ୍ଣ ଭାବରେ ଯେଉଁ ପ୍ୟାକିଂ କରାଯାଉଛି, ତ ବର୍ତ୍ତମାନ ସମୟରେ ଯାହା ସରପଞ୍ଚ କହୁଥିଲେ ଯେ ରନ୍ଧା ଖାଦ୍ୟ ମଧ୍ୟ ସେ ଯୋଗାଇ ଦେଉଥିଲେ।
ଦେଖୁଛନ୍ତି, ଯେତେବେଳେ କି ପ୍ରଶାସନ ପହଞ୍ଚି ପାରୁନାହିଁ, ନିଜ ଚେଷ୍ଟାରେ ଇଏ ରିଲିଫ ସାମଗ୍ରୀ ପୁରା ପ୍ୟାକିଂ ଚାଲିଛି। ଭଦ୍ରକରୁ ଅଜୟ ଆମ ସହିତ ଯୋଡ଼ିଥିଲେ, ସିଧାସଳଖ ଅଧିକ ସୂଚନା ଦେଉଥିଲେ। ଧନ୍ୟବାଦ ଅଜୟ। ବନ୍ୟାରେ 9 ଜିଲ୍ଲା ପ୍ରଭାବିତ ହୋଇଛି। 4,88,868 ପଶୁ ପ୍ରଭାବିତ ହୋଇଥିବା କହିଲେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ବନ୍ୟାରେ ଭାସି ଯାଇଛନ୍ତି 80,900 କୁକୁଡ଼ା, 5ଟି ବଡ଼ ପ୍ରାଣୀ ଏବଂ 120ଟି ଛୋଟ ପ୍ରାଣୀଙ୍କର ମୃତ୍ୟୁ ହୋଇଛି। ପଶୁଙ୍କ ଚିକିତ୍ସା ପାଇଁ ବିଭାଗ ତରଫରୁ 58ଟି ଭେଟେନାରୀ ଟିମ୍ ନିୟୋଜିତ ହୋଇଛନ୍ତି। 245 ସ୍ଥାନରେ ସ୍ୱାସ୍ଥ୍ୟ କ୍ୟାମ୍ପ ଖୋଲିଛି। 15,000 ପଶୁଙ୍କୁ ଚିକିତ୍ସା ସହ 263 ମେଟ୍ରିକ୍ ଟନ୍ ଖାଦ୍ୟ ଯୋଗାଇ ଦିଆଯାଇଛି। 1962 1962 ହେଲ୍ପଲାଇନ୍ ଏ ନମ୍ବର ମଧ୍ୟ ଜାରି କରାଯାଇଛି। ଏହା 24 ଘଣ୍ଟା ଖୋଲା ରହିଛି। ବନ୍ୟାରେ ଗୃହପାଳିତ ପଶୁ ଫସିଥିଲେ ଉଦ୍ଧାର କରିବେ ଟିମ୍। ତେବେ କ୍ଷୟକ୍ଷତି ଆକଳନ ପରେ ଚାଷୀଙ୍କୁ କ୍ଷତିପୂରଣ ଦିଆଯିବ ବୋଲି ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ସୂଚନା ଦେଇଛନ୍ତି।
ରାଜ୍ୟରେ ବନ୍ୟା ସ୍ଥିତି ଗମ୍ଭୀର ରହିଛି ଏବଂ ଅନ୍ୟପଟେ ଗୃହପାଳିତ ପଶୁ ପକ୍ଷୀଙ୍କର ମଧ୍ୟ ସ୍ଥିତି ଚିନ୍ତାଜନକ ରହିଛି। ତେବେ ସେଥିପାଇଁ ସରକାରଙ୍କର ପ୍ରସ୍ତୁତି କ'ଣ ରହିଛି ଏବଂ ସେଥିପାଇଁ କ'ଣ ସବୁ ବ୍ୟବସ୍ଥା କରିଛନ୍ତି ସରକାର, ତେବେ ଏ ନେଇ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ମତ୍ସ୍ୟ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ସାର୍, ନ୍ୟୁଜ୍ 7କୁ ସ୍ୱାଗତ। ନିଶ୍ଚିତ ରୂପେ ବର୍ତ୍ତମାନ ରାଜ୍ୟରେ ବନ୍ୟା ସ୍ଥିତି ଗମ୍ଭୀର ରହିଛି ଏବଂ ବିଶେଷ କରି ଉତ୍ତର ଓଡ଼ିଶାରେ ମଧ୍ୟ ଦେଖିଥିବେ ଯେଉଁଭଳି ଭାବରେ ବନ୍ୟା ସ୍ଥିତି ଗମ୍ଭୀରରୁ ଗମ୍ଭୀରତର ହେଉଛି। ତେବେ ଏଭଳି ସ୍ଥିତିରେ ଗୃହପାଳିତ ପଶୁପକ୍ଷୀଙ୍କ କଥା ଯଦି ଆମେ ଆଲୋଚନା କରିବା, ନିଶ୍ଚିତ ରୂପେ ସେମାନଙ୍କ ସ୍ଥିତି କ'ଣ ରହିଛି ଏବଂ କେଉଁ କେଉଁ ଜିଲ୍ଲା, ଯେଉଁ ଯେଉଁ ଜିଲ୍ଲା ଗୁଡ଼ିକରେ ବର୍ତ୍ତମାନ ବନ୍ୟା ସ୍ଥିତି ରହିଛି, ସେଇ ଜିଲ୍ଲା ଗୁଡ଼ିକରେ ଗୃହପାଳିତ ପଶୁମାନଙ୍କର ସ୍ଥିତି କ'ଣ ରହିଛି?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ପ୍ରଳୟଙ୍କାରୀ ବନ୍ୟାରେ ଓଡ଼ିଶାର ପାଖାପାଖି 9ଟି ଜିଲ୍ଲାରେ ଆଫେକ୍ଟେଡ଼ ହେଇଛି, ଯେମିତିକି ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, କେଉଁଝର, ମୟୂରଭଞ୍ଜ, ଖୋର୍ଦ୍ଧା, ଏମିତି ନୂଆପଡ଼ା ଭଳି ଏଇ ଯେଉଁ ଜିଲ୍ଲାରେ ଆଫେକ୍ଟେଡ଼ ଅଛି, ବନ୍ୟା ପ୍ରବାହିତ ହେଇଛି। ଏଥିରେ ଆମର ପାଖାପାଖି 5 ଲକ୍ଷ ଛୋଟ ଏବଂ ବଡ଼ ପ୍ରାଣୀମାନେ ମଧ୍ୟ ଏଥିରେ ପ୍ରଭାବିତ ହେଇଛନ୍ତି। ତେଣୁ ସରକାରଙ୍କ ତରଫରୁ ମଧ୍ୟ ଆମେ ପଦକ୍ଷେପ ନେଇଛୁ ଯେ ସେମାନଙ୍କୁ କେମିତି ଆମେ ଉଦ୍ଧାର କରାଯିବ। ତା ପାଇଁ ଆମେ RR team, ଯେଉଁଟା ଆମର ରହିଛି ରାପିଡ଼ ରେସ୍ପନ୍ସ ଟିମ୍, ଆମେ 54ଟି ଗଠନ କରିଛୁ। 58ଟି ସ୍ଥାନରେ ସ୍ଥାନାନ୍ତରୀକରଣ ଯେଉଁ ଆଶ୍ରୟସ୍ଥଳୀ ହେଇଛି ପ୍ରାଣୀମାନଙ୍କ ପାଇଁ, ପଶୁ ସମ୍ପଦ ପାଇଁ, ଏବଂ ଯଦି ଦେଖିବା ସେମାନଙ୍କ ପାଇଁ ମଧ୍ୟ ଖାଇବାର ବ୍ୟବସ୍ଥା କରାଯାଇଛି। ପାଖାପାଖି ବର୍ତ୍ତମାନ କ୍ୟାଟେଲ୍ ଫିଡ଼୍ ଆମେ 800 ମାଟ୍ରିକ୍ ଟନ୍ ଆମେ ଯୋଗାଇ ସାରିଲୁଣୁ ବିଭିନ୍ନ ଜିଲ୍ଲାକୁ। ସବୁଜ ଘାସ 75 କ୍ୱିଣ୍ଟାଲ ଏବଂ ଆପଣଙ୍କର ଚୋକଡ଼ 10 କ୍ୱିଣ୍ଟାଲ ଏବଂ ଶୁଖିଲା ଖାଦ୍ୟ 13-14 କ୍ୱିଣ୍ଟାଲ ପାଖାପାଖି ଆମେ ଯୋଗାଇ ସାରିଲୁଣୁ। ଏବଂ 1962 ଯେଉଁ ଆମର ଟୋଲ୍ ଫ୍ରି ନମ୍ବର ମଧ୍ୟ ଖୋଲା ରହିଛି 24 ଆୱାର। ଏଥିରେ ଯେଉଁଠି ପ୍ରଭାବିତ ହେଉଛନ୍ତି ବା ଯେଉଁମାନେ ଟ୍ରିଟମେଣ୍ଟ ପାଇଁ ଆମର ବିଭିନ୍ନ ପ୍ରକାର ଇଞ୍ଜେକ୍ସନ୍, ମେଡ଼ିସିନ ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ
ମୋର୍ଟାଲିଟି ଖବର ଆସିଛି, ସେମାନଙ୍କୁ କ୍ଷତିପୂରଣ ଦେବା ପାଇଁ କିଛି ବ୍ୟବସ୍ଥା କରାଯାଉଛି କି ସରକାରଙ୍କ ତରଫରୁ, ବିଭାଗ ତରଫରୁ?
ଦେଖନ୍ତୁ, ଏହାର ପୁରା ସଠିକ୍ ଆକଳନ ହେଲେ କାହାର ହେଇଛି, କ'ଣ ହେଇଛି, ପୁରା ରିପୋର୍ଟ ଆସିଲା ପରେ ଜିଲ୍ଲା ପ୍ରଶାସନ ତରଫରୁ ସରକାର ତା ଉପରେ ନିଷ୍ପତ୍ତି କରିବେ। ନିଶ୍ଚିତ ଭାବରେ ଚାଷୀମାନଙ୍କୁ ଆମେ ସହଯୋଗ କରିବାର ସରକାର ଚିନ୍ତା କରୁଛନ୍ତି।
ଅନ୍ୟପଟେ ଆପଣ ଦେଖନ୍ତୁ, ଯେଉଁଭଳି ଭାବେ କ୍ଷୟକ୍ଷତି ହେଉଛି ଏବଂ ବର୍ତ୍ତମାନ ମଧ୍ୟ ପାଣି ଘେରରେ ରହିଛନ୍ତି ଲୋକମାନେ, ତେବେ ସେଥିପାଇଁ ଅଧିକାରୀମାନଙ୍କୁ, ବିଭାଗର ଅଧିକାରୀମାନଙ୍କୁ ବିଶେଷ କିଛି ନିର୍ଦ୍ଦେଶନାମା ଦିଆଯାଇଛି କି ଭୁବନେଶ୍ୱର ହେଡକ୍ୱାର୍ଟରରୁ?
ନିଶ୍ଚିତ ଭାବରେ ଆମେ ଆଗରୁ ବନ୍ୟା ଯେଉଁ ହେବାର ଯେତେବେଳେ ଆଶଙ୍କା ଥିଲା, ତା ପୂର୍ବରୁ ମଧ୍ୟ ବିଭାଗ ସହିତ ଆଲୋଚନା ହେଇଛି, ବାରମ୍ବାର ଆଲୋଚନା ହେଇଛି ସେଠି କେମିତି ପ୍ରିକସନ୍ ନିଆଯିବ। ଯେ ଆମେ ଅନୁରୋଧ ମଧ୍ୟ କରିଛୁ ଯେ ବାର୍ତ୍ତା ମାଧ୍ୟମରେ ଯେ ଯେଉଁ ତଳିଆ ଅଞ୍ଚଳ ରହିଛି, ଯେଉଁଠି ପ୍ରାଣୀ ସମ୍ପଦ ରହିଛନ୍ତି, ସେମାନଙ୍କୁ ଉଚ୍ଚ ସ୍ଥାନକୁ, ଲୋକମାନେ ଉଚ୍ଚ ସ୍ଥାନକୁ ଯିବା ସହିତ ଗୃହପାଳିତ ପଶୁମାନଙ୍କୁ ମଧ୍ୟ ଉଚ୍ଚ ସ୍ଥାନକୁ ନେବା ପାଇଁ ଆମେ ସେଥିରେ ଅପିଲ କରିଥିଲୁ। ଏବଂ ଆମର ଯେଉଁ ରହିଛନ୍ତି ଟିମ୍ ମଧ୍ୟ ସତର୍କ ମଧ୍ୟ କରାଇଛନ୍ତି, ଯେଉଁମାନେ ରହିଛନ୍ତି ସେମାନେ ସତର୍କ ମଧ୍ୟ କରାଇଛନ୍ତି। ତେଣୁ ସରକାର ତରଫରୁ, ଆମ ବିଭାଗ ତରଫରୁ ସମସ୍ତ ପ୍ରକାର ଆମେ ପ୍ରିକସନ୍ ନେଇଛୁ, ଆଗୁଆ ପ୍ରସ୍ତୁତ ରହିଛି ବିଭାଗ ଏବଂ ଗୋଖାଦ୍ୟ ମଧ୍ୟ ସଫିସିଏଣ୍ଟ ଆମ ପାଖରେ ରହିଛି ଏବଂ ଆମେ ଯୋଗାଇବାର ବ୍ୟବସ୍ଥା କରୁଛୁ।
ଅଧିକାରୀମାନଙ୍କୁ କିଛି ବିଶେଷ ନିର୍ଦ୍ଦେଶନାମା ଦିଆଯାଇଛି ଯେ ଛୁଟି ବାତିଲ କିମ୍ବା 24/7 କାମ କରିବା ପାଇଁ?
ନିଶ୍ଚିତ ଭାବରେ ଯେଉଁ ଅଞ୍ଚଳରେ ବନ୍ୟା ପୀଡ଼ିତ ଅଞ୍ଚଳ, ସେଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସବୁ ଡିକ୍ଲାର କରିଛନ୍ତି, ଛୁଟି ସମସ୍ତଙ୍କର ବାତିଲ ରହିଛି, ସମସ୍ତେ ସଜାଗ ରହିଛନ୍ତି। ଏଇ ବନ୍ୟାକୁ ଆମେ ସମସ୍ତେ ମିଳିତ ଭାବରେ ମୁକାବିଲା କରିବାର ଏଇ ଯେଉଁ ପରିସ୍ଥିତିରେ ଆବଶ୍ୟକ ରହିଛି, ତେଣୁ ଆମେ ସମସ୍ତେ ମିଳିତ ଭାବରେ ମୁକାବିଲା କରିବା। ନିଶ୍ଚିତ ଭାବରେ ଆକୁ ଆମେ ଯେତେ ସହଯୋଗ ଦରକାର ଆମ ବିଭାଗ ତରଫରୁ, ପ୍ରାଣୀ ସମ୍ପଦ ବିଭାଗ ତରଫରୁ ଆମେ ସହଯୋଗ କରିବା।
ନିଶ୍ଚିତ, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ମତ୍ସ୍ୟ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ଏବଂ ନିଶ୍ଚିତ ଭାବେ ବର୍ତ୍ତମାନ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ଲୋକମାନଙ୍କୁ ଯୋଗାଇ ଦିଆଯାଉଛି। ତା ସହିତ ଯେଉଁ ଗୃହପାଳିତ ପଶୁ ରହିଛନ୍ତି ସେମାନଙ୍କ ପାଇଁ ମଧ୍ୟ ଖାଦ୍ୟ ଯୋଗାଇ ଦିଆଯାଉଛି। ଅନ୍ୟପଟେ କ୍ଷୟକ୍ଷତି ରିପୋର୍ଟ ସଠିକ୍ ଭାବରେ ଆସିଲେ ସେମାନଙ୍କୁ କ୍ଷୟକ୍ଷତି ମଧ୍ୟ ଦିଆଯିବା ନେଇ ଆଶ୍ୱାସନା ଦେଇଛନ୍ତି ମନ୍ତ୍ରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବପ୍ରସାଦଙ୍କ ସହ ଦେବାଶିଷ ସାମଲ, ନ୍ୟୁଜ୍ 7।
ବନ୍ୟା ପ୍ରଭାବିତ ଜିଲ୍ଲାରୁ କ୍ଷୟକ୍ଷତି ରିପୋର୍ଟ ମାଗିଲେ ପଞ୍ଚାୟତରାଜ ମନ୍ତ୍ରୀ। 3 ଦିନ ଭିତରେ ଦେବାକୁ ମନ୍ତ୍ରୀ ଏହି ନିର୍ଦ୍ଦେଶ ଦେଇଛନ୍ତି ଏବଂ ଗ୍ରାଉଣ୍ଡକୁ ଯିବାକୁ ପଞ୍ଚାୟତରାଜ ବିଭାଗର ଅଧିକାରୀଙ୍କୁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ପିଇବା ପାଣିର ସମାଧାନ ପାଇଁ ପାଣି ଟାଙ୍କି ସହ ମୋବାଇଲ ଭ୍ୟାନ୍ର ବ୍ୟବସ୍ଥା କରାଯାଇଛି। ଅନେକ ସ୍ଥାନରେ ତ ରାସ୍ତା ମଧ୍ୟ ଧୋଇଯାଇଛି, ସେ ନେଇ ମଧ୍ୟ 3 ଦିନରେ ରିପୋର୍ଟ ଦେବାକୁ ମନ୍ତ୍ରୀ କହିଛନ୍ତି। ଆପଣ ଦେଖୁଛନ୍ତି ବନ୍ୟା ସ୍ଥିତି ନେଇ ମୁଖ୍ୟମନ୍ତ୍ରୀ କ'ଣ କହୁଛନ୍ତି ପ୍ରେସମିଟ୍ରେ, ଆସନ୍ତୁ ସିଧାସଳଖ ନଜର ପକାଇବା।
12ରୁ ଅଧିକ ବ୍ଲକରେ ବନ୍ୟା ପରିସ୍ଥିତିକୁ ଯାଇକି ମୁଁ ଅନୁଧ୍ୟାନ କରିଛି। ମାନ୍ୟବର ରାଜସ୍ୱ ମନ୍ତ୍ରୀ ଶ୍ରୀ ସୁରେଶ ପୂଜାରୀ ଏବଂ ସ୍ୱତନ୍ତ୍ର ରିଲିଫ କମିଶନର SRC Shri Rajesh Prabhakar Patil ମଧ୍ୟ ଆଜି ମୋ ସହିତ ଏରିଆଲ ସର୍ଭେରେ ଯାଇଥିଲେ। ବିଶେଷ କରିକି ଯାଜପୁର ଜିଲ୍ଲାର 3ଟି ବ୍ଲକ ଦଶରଥପୁର, ବରୀ ଏବଂ ବିଞ୍ଝାରପୁର, ଭଦ୍ରକ ଜିଲ୍ଲାର ଧାମନଗର, ଭଣ୍ଡାରୀପୋଖରୀ ଓ ଚାନ୍ଦବାଲି ବ୍ଲକ 3ଟି ଏବଂ ବାଲେଶ୍ୱର ଜିଲ୍ଲାର ସୋର, ରେମୁଣା ଏବଂ ବାଲେଶ୍ୱର ସଦର ଏବଂ ମୟୂରଭଞ୍ଜ ଜିଲ୍ଲାର ମଧ୍ୟ କିଛି ଅଂଶ ବଡ଼ସାହି ବ୍ଲକ ଏବଂ ତା ସହିତ ଉଦଳାର କିଛି ଅଂଶ ଏବଂ କପ୍ତିପଦା ବ୍ଲକର ମଧ୍ୟ କିଛି ଅଂଶ ଦେଖିବା ସହିତ କେନ୍ଦୁଝରର ହାଟଡ଼ି ବ୍ଲକ ଅଞ୍ଚଳ ଦେଖିଲା ପରେ ମୁଁ ବର୍ତ୍ତମାନ ଜଷ୍ଟ ସେଠୁ ଆସିକି ପହଞ୍ଚିଛି। ଏସବୁ ଅଞ୍ଚଳର ଅନେକ ଗାଁ ପାଣି ଘେରରେ ଏବେ ମଧ୍ୟ ରହିଛି। ତେବେ ପରିସ୍ଥିତି ଧୀରେ ଧୀରେ ସୁଧାରୁଛି। ପ୍ରାୟତଃ ସବୁ ନଦୀମାନଙ୍କରେ ପାଣିର ଯେଉଁ ପ୍ରଖରତା ଏବେ କମିଛି। ପ୍ରାୟତଃ ଆସନ୍ତା 2 ଦିନ ମଧ୍ୟରେ ସ୍ୱାଭାବିକ ଭାବରେ ନଦୀର ଯେଉଁ ପ୍ରଭାବିତ ଯେଉଁ ପରିସ୍ଥିତି ତାହା ସୁଧାରିଯିବ ବୋଲି ମୁଁ ଆଶା କରୁଛି। ବନ୍ୟା ପରିସ୍ଥିତି ଉପରେ ସମ୍ପୂର୍ଣ୍ଣ ଭାବେ ନଜର ରଖାଯାଇଛି। ସେଥିପାଇଁ ମନ୍ତ୍ରୀ ଏବଂ ଅଧିକାରୀମାନଙ୍କ ସହିତ ଆଲୋଚନା କରି ପଦକ୍ଷେପ ନେବାକୁ ମୁଁ ନିର୍ଦ୍ଦେଶ ଦେଇଛି। ରାଜ୍ୟ ସରକାରଙ୍କର ପକ୍ଷରୁ ବନ୍ୟା ପରିସ୍ଥିତି ଉପରେ ସମ୍ପୂର୍ଣ୍ଣ ତୀକ୍ଷ୍ଣ ନଜର ୟା ଉପରେ ରଖାଯାଇଛି। ସବୁ ବିପର୍ଯ୍ୟୟ ପରି ଏ ବନ୍ୟାରେ ମଧ୍ୟ କିଭଳି ଭାବରେ ଜିରୋ କାଜୁଆଲିଟି ହୋଇପାରିବ ତା ଉପରେ ଆମ ସରକାର ନଜର ରଖିଛନ୍ତି। ଏହି ବନ୍ୟାରେ ବର୍ତ୍ତମାନ ସୁଦ୍ଧା ପ୍ରାୟ 8 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି ଏବଂ ଆମ ସରକାରଙ୍କ ତରଫରୁ 2,69,000 ଲୋକଙ୍କୁ ଆମେ ସେମାନଙ୍କୁ ଏଭାକୁଏଟ୍ କରିକି ସୁରକ୍ଷିତ ସ୍ଥାନକୁ ଆମେ ନେଇପାରିଛନ୍ତି। ଏମାନଙ୍କର ପାଇଁ ଉଦ୍ଧାର କାର୍ଯ୍ୟରେ ଲଗାଯାଇଥିବା 17ଟି ଓଡ୍ରାଫ୍, 7ଟି NDRF ଏବଂ 129ଟି ଅଗ୍ନିଶମ ଓ ଜରୁରୀ ସେବା ଏମାନଙ୍କୁ ସମସ୍ତଙ୍କୁ ସାମିଲ କରାଯାଇଥିଲା। ପ୍ରାୟ 700ଟି ଆଶ୍ରୟସ୍ଥଳ ରିଲିଫ କ୍ୟାମ୍ପରେ ସେମାନଙ୍କର ପାଇଁ ରହିବାର ବ୍ୟବସ୍ଥା, ଶୁଖିଲା ଖାଦ୍ୟର ବ୍ୟବସ୍ଥା ଏବଂ ରନ୍ଧା ଖାଦ୍ୟର ବ୍ୟବସ୍ଥା ସହିତ ପିଇବା ପାଣିର ବ୍ୟବସ୍ଥା କରାଯାଇଥିଲା ଏବଂ ତା ସହିତ ମଧ୍ୟ ଯଦି କାହାର ଦେହ ଅସୁସ୍ଥ ହୋଇଯିବ ତାହେଲେ ଚିକିତ୍ସା କରିବା ପାଇଁ ମଧ୍ୟ ସେଠି ଡାକ୍ତରୀ ଟିମ୍ର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଏ ସମସ୍ତ ଜିଲ୍ଲାମାନଙ୍କରେ କ୍ଷେତ୍ର ସ୍ତରରେ ରିଲିଫ ଓ ପୁନରୁଦ୍ଧାର କାର୍ଯ୍ୟକ୍ରମ ଏବେ ବି ତଦାରଖ କରାଯାଉଅଛି। ରିଲିଫ ଏବଂ ଉଦ୍ଧାର କାର୍ଯ୍ୟ ପାଇଁ ରାଜ୍ୟର ବିପର୍ଯ୍ୟସ୍ତ ପରିଚାଳନା ପାଣ୍ଠି ବା SDRFରୁ 26 କୋଟି ଟଙ୍କା ପ୍ରଦାନ କରାଯାଇଛି। କ୍ଷତିଗ୍ରସ୍ତ ପରିବାରମାନଙ୍କୁ ପଲିଥିନ୍, ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ, ପିଇବା ପାଣି, ଔଷଧ ଏ ସମସ୍ତ ଆବଶ୍ୟକ ଅନୁସାରେ କିମ୍ବା କେଉଁଠି ଅଭିଯୋଗ ଆସିଲେ କିମ୍ବା ମିଡ଼ିଆ ମାଧ୍ୟମରେ ମଧ୍ୟ କେଉଁଠି ଆପଣମାନେ ଦୃଷ୍ଟି ଆକର୍ଷଣ କଲେ ତୁରନ୍ତ ଆମ ସରକାର ନଜର ରଖିଛନ୍ତି ଏବଂ ତା ଉପରେ ମଧ୍ୟ ସେମାନଙ୍କ ପାଖକୁ ଆମେ ଏ ସମସ୍ତ ବ୍ୟବସ୍ଥା ପହଞ୍ଚାଇବାରେ ଯଥା ସମୟରେ ଆମେ ତାକୁ ସକ୍ଷମ ହୋଇପାରୁଛୁ। ଏବେ ପାଣି ଛାଡ଼ିବା ଉପକ୍ରମ କରୁଛି। ପାଣି ଛାଡ଼ିଲା ପରେ 3 ଦିନ ମଧ୍ୟରେ ଅର୍ଥାତ୍ 72 ଘଣ୍ଟା ମଧ୍ୟରେ ସମସ୍ତ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ତାର ସରଜମିନ ତଦନ୍ତ କରିବେ, ରିପୋର୍ଟ ବନେଇବେ ଏବଂ ରିପୋର୍ଟ ବନେଇକରି ସେ ସରକାରକୁ ତାଙ୍କର ରିପୋର୍ଟ ସମସ୍ତ ଉପସ୍ଥାପନା କରିବେ। ବିଶେଷ କରିକିରି ଆକଳନ ପରେ ତୁରନ୍ତ ସହାୟତା ପ୍ୟାକେଜ ସେମାନଙ୍କ ପାଖକୁ ପହଞ୍ଚାଯିବ। କୃଷି, ଘରଭଙ୍ଗା ସହାୟତା ଉପରେ ଆମ ସରକାର ପୁରା ଗୁରୁତ୍ୱ ଦେଇ ଆସୁଛନ୍ତି ଏବଂ ଗୁରୁତ୍ୱ ମଧ୍ୟ ଦେବେ। ଏବଂ ଯେଉଁ ବନ୍ୟା ପରିସ୍ଥିତି କାରଣରୁ ଯେଉଁଠି ଘାଇ ସୃଷ୍ଟି ହେଲା, ପରବର୍ତ୍ତୀ ପର୍ଯ୍ୟାୟରେ ରୋଡ଼ ମଧ୍ୟ କେଉଁଠି ଦବି ଯାଇଛି କିମ୍ବା ଭାଙ୍ଗି ଯାଇଛି, ସେ ରୋଡ଼ ଗୁଡ଼ିକର ତୁରନ୍ତ ରିପେୟାରିଂ ବା ମରାମତି କରାଯିବ। ସେଥିପାଇଁ ସମ୍ପୃକ୍ତ ବିଭାଗ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଇଞ୍ଜିନିୟରମାନଙ୍କୁ ମଧ୍ୟ କାମ କରିବା ପାଇଁ ସେମାନଙ୍କୁ ପରାମର୍ଶ ଦିଆଯାଇଛି। ଏଣୁ ଆଗାମୀ ଦିନରେ ଯେତେବେଳେ ସ୍ୱାସ୍ଥ୍ୟ ପରିସ୍ଥିତି ହୁଏତ ଆସିପାରେ, ବନ୍ୟା ପରେ କିମ୍ବା ସାଇକ୍ଲୋନ୍ ପରେ ଯେମିତି ପରିସ୍ଥିତି ଗୋଟେ ଆସେ, ତାକୁ ବି ନଜରରେ କଡ଼ା ରଖାଯାଇଛି। ବନ୍ୟା ପରବର୍ତ୍ତୀ ପରିସ୍ଥିତିର ତାକୁ କେମିତି ମୁକାବିଲା କରାଯାଇପାରିବ, ରୋଗ କୌଣସି ପ୍ରକାରର ଯେମିତି ଲୋକମାନଙ୍କ ପାଖରେ ଏକ ବଡ଼ ଯେଉଁଠି ଡାଇରିଆ, କିମ୍ବା ଆପଣଙ୍କର ଅନ୍ୟାନ୍ୟ ଯେଉଁ ରୋଗ ନ ପହଞ୍ଚି ପାରିବ, ସେଥିପାଇଁ ମଧ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ସତର୍କତା ଅବଲମ୍ବନ କରି କାମ କରୁଛନ୍ତି। ମୁଁ ଆଶା କରିବି ଏଥରର ବନ୍ୟା ପରିସ୍ଥିତି ଶୀଘ୍ର ଶୀଘ୍ର ଆସିଲା ପରେ ମଧ୍ୟ, ବହୁତ କ୍ଷତି ଘଟାଇଲା ପରେ, ମାନେ ବହୁତ ବଡ଼ ଫ୍ଲୋରେ ଆସିଲା ପରେ ମଧ୍ୟ ସତର୍କତା ଅବଲମ୍ବନ ସରକାରଙ୍କ ତରଫରୁ କରାଯାଇଥିବାରୁ, ସୂଚନା ଠିକ୍ ସମୟରେ ସମସ୍ତଙ୍କୁ ପ୍ରଦାନ କରାଯାଇଥିବାରୁ ସମ୍ଭବତଃ ଏହାକୁ ଆମେ ଆଜି ଗୋଟେ ପ୍ରକାର ଏଡ଼େଇ ଦେଇଛୁ। ମାନେ ବଡ଼ ଯେଉଁ ଭୟଙ୍କର କ୍ଷତି ହେବା ପରିସ୍ଥିତିରୁ ବର୍ତ୍ତମାନ ଏଡ଼ାଯାଇ ପାରିଛି ଏବଂ ଏବେ ମଧ୍ୟ ମହାନଦୀର ପାଣି ତଳମୁଣ୍ଡାରେ ଆସିକି ପହଞ୍ଚିବାରେ ଲାଗିଛି। ଯାହା ରିପୋର୍ଟ ଆମ ପାଖରେ ଅଛି ଯେ ନଦୀରେ ଯେତିକି ପାଣି ଫ୍ଲୋ ଯାଉଥିଲା ସେ ବି କମିବା ଆରମ୍ଭ କରିଛି। ଏଣୁ ସାଧାରଣତଃ ଭାବରେ ଦୟା ନଦୀ, ଭାର୍ଗବ ନଦୀ, କୁଶଭଦ୍ରା ନଦୀ ଏବଂ ଏମାନଙ୍କର ଆଫେକ୍ଟେଡ଼ ଏରିଆ ଯେଉଁ ଅଛି, ବିଶେଷ କରିକି ପୁରୀର କଣାସ ବ୍ଲକ, ଇଏ ସବୁ ଅଞ୍ଚଳମାନଙ୍କରେ ମଧ୍ୟ ତୀକ୍ଷ୍ଣ ନଜର ରଖାଯାଇଛି। ସେ ପ୍ରକାରର ବଡ଼ ଧରଣର ପରିସ୍ଥିତି ହେଲା ଭଳିଆ ଲାଗୁନାହିଁ। ତଥାପି ସାବଧାନ ସହିତ ସମସ୍ତ ପ୍ରକାରର ଆନୁଷାଙ୍ଗିକ ବ୍ୟବସ୍ଥା ସହିତ ଜିଲ୍ଲା ପ୍ରଶାସନ ଏବଂ ଆମର NDRF, SDRF ଟିମ୍କୁ ସଜାଗ ରଖାଯାଇଛି। ଫାୟାର ଟିମ୍ ପୁରା ସମ୍ପୂର୍ଣ୍ଣ ଭାବରେ ସେଠି ପ୍ରସ୍ତୁତ ହେଇକରି ଅଛନ୍ତି। ଆଉ ନିଶ୍ଚିତ ଭାବରେ ଯେଉଁ ପରିସ୍ଥିତି ଆସିବ ତାକୁ ସମାଧାନ ତୁରନ୍ତ ତ୍ୱରିତ ପର୍ଯ୍ୟାୟରେ ଇମର୍ଜେନ୍ସିରେ ତାକୁ ସମାପନ କରାଯିବ ଏବଂ ନିଶ୍ଚିତ ଭାବରେ ଏ ବନ୍ୟା ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଏବଂ ତା'ର ବନ୍ୟା ପରବର୍ତ୍ତୀ ପର୍ଯ୍ୟାୟରେ କିଭଳି ଭାବରେ ଚାଷ କାର୍ଯ୍ୟକୁ ଆଉଥରେ ଯେଉଁ ଜାଗାରେ ସମ୍ଭବ ଅଛି, ଯେଉଁ ଜାଗାରେ ପାଣିର ସ୍ତର କମିଯିବ, ସେସବୁକୁ ଦୃଷ୍ଟିରେ ରଖିକରି ସରକାର ଉଭୟ ରାଜସ୍ୱ ବିଭାଗ ତରଫରୁ ଆକଳନ କଲା ପରେ କୃଷି ବିଭାଗକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ତାହାର କୃଷି କ୍ଷେତ୍ରରେ କେଉଁ କେଉଁ ଜାଗାରେ ପୁନର୍ବାର ଆଉଥରେ କୃଷି କାର୍ଯ୍ୟ ସେମାନେ ଚାଷୀମାନଙ୍କୁ ସମ୍ପୃକ୍ତ ସେମାନଙ୍କୁ କାମରେ ଲଗାଇ ପାରିବେ, ସେଥିପାଇଁ ମଧ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ୟାକୁ ନଜରରେ ରଖିଛନ୍ତି। ଧନ୍ୟବାଦ।
ଆଜ୍ଞା, କୃଷି କାର୍ଯ୍ୟ ତ ବର୍ତ୍ତମାନ ଦେଖିବା ଦରକାର ନାହିଁ, ପାଣି ଛାଡ଼ିଲେ ଯାହା ଦେଖିବେ ନା ମୁଖ୍ୟମନ୍ତ୍ରୀ ମହାଶୟ।
ଆପଣ ଏବେ ଆସିଲେ ସାର୍, ଟିକେ ଅପେକ୍ଷା କରନ୍ତୁ। ଆପଣ ଏବେ ଆସିକିରି ବସିଲେ, ମୁଁ କ'ଣ କହିଲି ଶୁଣି ନାହାନ୍ତି। ଟିକେ ଟିକେ ଆପଣ ବସନ୍ତୁ ଦୟାକରି, ତାପରେ କହିବେ।
କୁହନ୍ତୁ।
ଦେଖନ୍ତୁ, ଏ ବାବଦରେ ରାଜସ୍ୱ ମନ୍ତ୍ରୀ ଆପଣମାନଙ୍କର ପାଖରେ ପ୍ରାୟତଃ ଅନେକ ଥର ମନ୍ତବ୍ୟ ଦେଇଛନ୍ତି, ବାଇଟ୍ ଦେଇଛନ୍ତି, ପ୍ରେସମିଟ୍ ବି କରିଛନ୍ତି, ଏରିଆଲ ସର୍ଭେରେ ବି ମୋ ଆଗରୁ ଯାଇଥିଲେ। ଏହାର ନିଶ୍ଚିତ ଭାବରେ ଏ ବିଷୟରେ ଜାଣିଛନ୍ତି। ଏଥିରେ ଯେତେବେଳେ ଆପଣଙ୍କର ସରଜମିନ ତଦନ୍ତ ଆକଳନ କରାଯିବ, ସେତେବେଳେ ଯାଇକରି ଜଣାପଡ଼ିବ ପ୍ରକୃତରେ କେଉଁ ପଞ୍ଚାୟତରେ କେତେ ପ୍ରଭାବ ପଡ଼ିଛି। ଏବେ ଏରିଆଲ ସର୍ଭେରେ ଆମେ ଦେଖିଲୁ ପାଣି ଜମିଯାଇଛି। ପାଣି ଜମିବା ଦ୍ୱାରା ବି ସମ୍ପୂର୍ଣ୍ଣ ଭାବରେ ଜଣାପଡ଼ୁନାହିଁ, ପାଣି କମିଗଲାଣି। କିନ୍ତୁ ଯେପର୍ଯ୍ୟନ୍ତ ଏରିଆଲ ସର୍ଭେ ଦେଖିଲା ପରେ ମଧ୍ୟ ଯେପର୍ଯ୍ୟନ୍ତ ଆମେ ତାକୁ ଆମର ଅଧିକାରୀମାନଙ୍କର ଦ୍ୱାରା ରିପୋର୍ଟ ନ ଆସିଲା ପର୍ଯ୍ୟନ୍ତ ଆମେ ତାକୁ ସ୍ପଷ୍ଟ ଭାବରେ ଏବେ କହିବାଟା ସମ୍ଭବ ନୁହଁ। ତେଣୁ ସ୍ପଷ୍ଟ ଭାବରେ ରିପୋର୍ଟ ଆସିଲା ପରେ ହିଁ କୁହାଯାଇପାରିବ। ସେଥିରେ କୌଣସି ପ୍ରକାରର ଆପଣମାନଙ୍କୁ କଥା ରଖାଯିବ ନାହିଁ। ବନ୍ୟା ପରିସ୍ଥିତି, ବାତ୍ୟା ପରିସ୍ଥିତି, ମରୁଡ଼ି ପରିସ୍ଥିତି ଓଡ଼ିଶାର ଚିର ଆମର ସହଚର ବନ୍ଧୁ ହୋଇଥିବା କାରଣରୁ, ଆମେ ଶତ୍ରୁ ବୋଲି ଭାବୁନୁ, ଏ ଚିରତର ବନ୍ଧୁ, ସହଚର ବନ୍ଧୁ ହୋଇଥିବା କାରଣରୁ ନିଶ୍ଚିତ ଭାବରେ ଯେଉଁ ପରିସ୍ଥିତି ଆସିବ ତାକୁ ମୁକାବିଲା କରିବାରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ତତ୍ପରତା ପ୍ରକାଶ କରୁଥିବାରୁ ଏଥିରେ ସମ୍ପୂର୍ଣ୍ଣ ତଥ୍ୟ ଆଗାମୀ 3 ଦିନ ପରେ ଆପଣମାନଙ୍କୁ ସ୍ପଷ୍ଟ ଚିତ୍ର ମିଳିଯାଇପାରିବ ଏବଂ ତାହାର ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ରହିବ ତାହା ବି ସ୍ପଷ୍ଟ ଭାବରେ ଆପଣମାନେ ଜାଣିପାରିବେ। ରିପୋର୍ଟ ନ ଆସିଲେ ଆପଣ କେମିତି କହିପାରିବେ? ଏ ରିପୋର୍ଟରେ କେତେ କ୍ଷୟକ୍ଷତି ଆକଳନ ହେଇଛି, କ'ଣ ହେଇଛି, ଏଥିରେ ସମ୍ପୂର୍ଣ୍ଣ ଭାବରେ ଆମର ରିଲିଫ କମିଶନରଙ୍କର ରିପୋର୍ଟ ଯାହା ତାଙ୍କ ପାଖକୁ ଆସିବ, ରାଜସ୍ୱ ମନ୍ତ୍ରୀ ତାକୁ ରିପୋର୍ଟ ବନେଇବେ ଏବଂ ରାଜ୍ୟ ସରକାର ପାଖରେ ଥୋଇବେ। ତାପରେ ଦ୍ୱାର ତ ଖୋଲା ଅଛି, ଉନ୍ମୁକ୍ତ ଅଛି। ଆମେ ଅତୀତରେ ମଧ୍ୟ କେବଳ ହେଭି ରେନ୍ ହେଲେ ମଧ୍ୟ ଆମେ ଯାହାକି ରିଲିଫ କୋଡ଼ରେ ନାହିଁ, ରିଲିଫ କୋଡ଼ର ପରିବର୍ତ୍ତନ କରିକିରି ହେଭି ରେନ୍ କାରଣରୁ ଯେତିକି ଆମର ଶସ୍ୟ କ୍ଷତି ହେଇଥିଲା ତାକୁ ମଧ୍ୟ ଆମ ସରକାର ଦେବାରେ ପଛେଇ ନାହାନ୍ତି। ଆମ ସରକାର ପ୍ରଥମ ଥର କରିବା ପାଇଁ ସେମାନଙ୍କୁ ସାହାଯ୍ୟ କରିଛନ୍ତି। ଏଣୁ ଚାଷୀଙ୍କ ସାଙ୍ଗରେ ଆମ ସରକାର ଅଛନ୍ତି। ଯେକୌଣସି ଦୁର୍ବିପାକ, ଦୁର୍ଘଟଣା, ଯାହା ବି ପରିସ୍ଥିତି ଆସିଲେ ଚାଷୀଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି। ଅପେକ୍ଷା କରନ୍ତୁ, ସମ୍ପୂର୍ଣ୍ଣ ଆକଳନ ଆସିଗଲା ପରେ ଆମେ ଆପଣମାନଙ୍କର ପାଖରେ ଏକଥା ରଖିବୁ ଏବଂ ରିଲିଫ, ସ୍ପେଶାଲ ରିଲିଫ କେଉଁ ଟାଇପ୍ର ଆମେ ପ୍ରଦାନ କରିବୁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଣାଇବୁ।
ସାର୍, ଆପଣଙ୍କ ଦିଲ୍ଲୀ ଗସ୍ତ ସମୟରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ରାଜ୍ୟ ସ୍ୱାର୍ଥ ପ୍ରସଙ୍ଗରେ ଆଲୋଚନା କରିଥିଲେ, ବିଶେଷ କରି ମହାନଦୀ। ଟିକେ ଜାଣିବା ପାଇଁ ଚାହିଁବୁ ଯଦି ଅନୁମତି ମିଳିବ।
तो हिंदी में क्या होगा, वो तो प्रश्न पूछ दिए। ठीक है, थोड़ा सा मैं उड़िया को ख़त्म करें। ମୁଁ ଗତକାଲି ଦିଲ୍ଲୀରୁ 3 ଦିନିଆ ଗସ୍ତ ସାରିକରି ଫେରିଛି। ଏଥିରେ ବିଶେଷ କରିକିରି ମୁଖ୍ୟ ବିଷୟ ଥିଲା ଯେଉଁ ରାଜ୍ୟ ସରକାରଙ୍କର ମହାନଦୀ ଜଳ ବିବାଦ ଉପରେ, ତାହା କିଭଳି ଭାବରେ ଆମ ସରକାର ସମୟରେ ସମାଧାନ କରାଯାଇପାରିବ, ସେଥିପାଇଁ କେନ୍ଦ୍ର ସରକାରଙ୍କ ନିକଟରେ, ମାନନୀୟ କେନ୍ଦ୍ର ଗୃହମନ୍ତ୍ରୀଙ୍କ ନିକଟରେ ଏ କଥାକୁ ବାରମ୍ବାର ଉପସ୍ଥାପନା ମୁଁ କରି ଆସିଥିଲି। ଏବଂ ଗତ 30 ତାରିଖ ଦିନ କେନ୍ଦ୍ର ଜଳଶକ୍ତି ମନ୍ତ୍ରୀ ଶ୍ରୀ CR ପାଟିଲଙ୍କର ଅଧ୍ୟକ୍ଷତାରେ ମୋ ସହିତ ଉପସ୍ଥିତ ଥିଲେ ଛତିଶଗଡ଼ର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ବିଷ୍ଣୁଦେବ ସାଏ, ତାଙ୍କର ପୁରା ଟିମ୍ ଥିଲେ ଚିଫ୍ ସେକ୍ରେଟାରୀଙ୍କ ସହିତ, ଆମ ସରକାରଙ୍କର ମଧ୍ୟ ଚିଫ୍ ସେକ୍ରେଟାରୀଙ୍କ ସହିତ ପୁରା ଟିମ୍ ସେଠି ଉପସ୍ଥିତ ଥିଲେ। ବୈଠକରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବରେ ଆଲୋଚନା ଆରମ୍ଭ ହେଇଛି ଏବଂ ସେଥିରେ ଆଲୋଚନା ଭିତରେ ବୈଠକରେ ଓଡ଼ିଶାର ଜନସାଧାରଣଙ୍କର ସ୍ୱାର୍ଥ, ଅଧିକାର ଏବଂ ଚାଷୀ କୂଳର ସମ୍ପୂର୍ଣ୍ଣ ହିତ ଏବଂ କିଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ଆମ ପରିବେଶକୁ ସୁରକ୍ଷିତ ରଖାଯାଇପାରିବ ଏବଂ ସେଥିପାଇଁ ଏକ ସ୍ୱତନ୍ତ୍ର ପନ୍ଥା ବାହାରିବ, ରାସ୍ତା ବାହାରିବ, ତାହା ଉପରେ ମୁଁ ମୋର ମତ ସ୍ପଷ୍ଟ ଭାବରେ କେନ୍ଦ୍ର ସରକାରଙ୍କର ଉପରେ ରଖିଛି। ସେଣ୍ଟ୍ରାଲ ୱାଟର କମିଶନଙ୍କ ଅଧ୍ୟକ୍ଷତାରେ ଏକ ଟେକ୍ନିକାଲ ଟିମ୍ ଗଠନ କରାଯାଉଛି ଏବଂ ସେ ଟେକ୍ନିକାଲ ଟିମ୍ ଆସନ୍ତା 3 ମାସ ମଧ୍ୟରେ ଇଏ ଟାଇମ୍ ଟୁ ଟାଇମ୍ ସେମାନେ ଅଫିସିଆଲି ବସିବେ, ଆଲୋଚନା କରିବେ ଏବଂ ଯେଉଁଥିରେ କି ଏ 3 ମାସ ମଧ୍ୟରେ ଯେଉଁ ମହାନଦୀ ଟ୍ରିବ୍ୟୁନାଲ ଅଛି, ସେ ଟ୍ରିବ୍ୟୁନାଲରେ ତାଙ୍କର ରିପୋର୍ଟକୁ ମଧ୍ୟ ସେମାନେ ଉପସ୍ଥାପନା କରିବେ। ଏବଂ ଏଥିରେ ଯେଉଁ ଆଲୋଚନା ହେଲା ଏବଂ ସେଥିରେ ଛତିଶଗଡ଼ର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ବିଷ୍ଣୁଦେବ ସାଏ ସେ ବି ଏକ ସକାରାତ୍ମକ ଭାବରେ ସିଗ୍ନାଲ ଦେଇଛନ୍ତି, ଆଲୋଚନାରେ ମତ ଦେଇଛନ୍ତି ଯେ କେନ୍ଦ୍ର ସରକାରଙ୍କର ମଧ୍ୟସ୍ଥତାରେ ଯେଉଁ ଆଲୋଚନା ହେବ, ଯେଉଁ ନିଷ୍କର୍ଷ ବାହାରିବ, ସେଥିରେ ଉଭୟ ରାଜ୍ୟର ସ୍ୱାର୍ଥକୁ ରଖିକିରି ସମାଧାନ କରିବାର ସୂତ୍ର ବାହାର କରାଯାଉ, ଆଉ ତାହା ନିଶ୍ଚିତ ଭାବରେ ଏଥିରେ ସହମତି ହେଇଛନ୍ତି। ମାନ୍ୟବର କେନ୍ଦ୍ର ଜଳଶକ୍ତି ମନ୍ତ୍ରୀ ମଧ୍ୟ ଆମ ଉପରେ ସ୍ପଷ୍ଟ ଚିତ୍ର ରଖିଲେ ଯେ କୌଣସି ରାଜ୍ୟର ସ୍ୱାର୍ଥକୁ ବଳି ଦିଆଯିବ ନାହିଁ, ସ୍ୱାର୍ଥକୁ ଗୁରୁତ୍ୱ ଦେଇ କେତେ ଜଳ କାହାର ବ୍ୟବହାର କରିବାର, ରଖିବାର କ୍ଷମତା, ଜଳସେଚନ କରିବାର କ୍ଷମତା ଏବଂ ପରିବେଶକୁ ସୁରକ୍ଷା ଦେବାର କ୍ଷମତାକୁ ରଖିକିରି ସମାଧାନ କରାଯିବ, ସେ ଉପରେ ସ୍ପଷ୍ଟ ଭାବରେ ତାଙ୍କ ଚିତ୍ର ସେ ରଖିଛନ୍ତି। ଏବଂ ସେଣ୍ଟ୍ରାଲ ୱାଟର କମିଶନ ନିଶ୍ଚିତ ଭାବରେ ଇଏ ଉପରେ 3 ମାସ ଭିତରେ ତାଙ୍କର ରିପୋର୍ଟ ବନେଇଲା ପରେ ମୁଁ ଆଶାବାଦୀ ଅଛି ନିଶ୍ଚିତ ଭାବରେ ଇଏ ଗୋଟେ ସମସ୍ୟା, ଦୀର୍ଘ 10 ବର୍ଷର ସମସ୍ୟା, ଇଏ ସମାଧାନ ହେଇପାରିବ। ଏବଂ ସେଥିପାଇଁ ଆସନ୍ତା ଯେଉଁ ମୁଁ କହିଥିଲି ଦିଲ୍ଲୀରେ ମଧ୍ୟ ଯେ ଆସନ୍ତା ଦୀପାବଳି ଉତ୍ସବ ବା ପର୍ବ ନିଶ୍ଚିତ ଭାବରେ ଆମ ପାଇଁ ଏକ ଶୁଭଙ୍କର ହେବ, ଆଉ ସେଇ ଅପେକ୍ଷାରେ ଓଡ଼ିଶାବାସୀ ନିଶ୍ଚିତ ଭାବରେ ଏଥିରେ ଗୋଟାଏ ଭଲ ରେଜଲ୍ଟ ବା ଫଳ ମିଳିବାର ସମ୍ଭାବନା ଅଛି। ଏଣୁ ତା ଉପରେ ଯଥେଷ୍ଟ କେନ୍ଦ୍ର ସରକାରଙ୍କର ଉପରେ ଏବଂ ଛତିଶଗଡ଼ ସରକାର ଉପରେ ମଧ୍ୟ ଆମେ ଭରସା ରଖି ଏ କାର୍ଯ୍ୟକ୍ରମକୁ ଆଗକୁ ନେଉଛୁ। ଧନ୍ୟବାଦ। वहाँ हिंदी वाला है तो आज मैं आकाश मार्ग से 5 जिलों में बाढ़ स्थिति का अनुध्यान।
ସିଧାସଳଖ ପ୍ରେସମିଟ୍ ମାଧ୍ୟମରେ ଆପଣ ଦେଖୁଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯାହା ତଥ୍ୟ ରଖିଛନ୍ତି। ଆକାଶମାର୍ଗରୁ ଯେତେବେଳେ କି ସେ ସମୀକ୍ଷା କରିଛନ୍ତି, ସ୍ଥିତି ସମୀକ୍ଷା କରିବା ପରେ ଏ ତଥ୍ୟ ରଖୁଥିଲେ। ପୁରା ସ୍ଥିତି ଉପରେ ନଜର ରଖାଯାଇଛି। କ୍ଷୟକ୍ଷତିକୁ ନେଇ ଯେତେବେଳେ କି ପ୍ରଶ୍ନ ଉଠୁଛି, କାରଣ ଅନେକ ଜମି ଆପଣ ଦେଖୁଛନ୍ତି ଚାଷ ନଷ୍ଟ ହୋଇଛି, ଲୋକଙ୍କର ଘର ଭାଙ୍ଗିଛି, ବର୍ତ୍ତମାନ ସେମାନେ କ'ଣ କରିବେ, କେଉଁଠି ରହିବେ ଏବଂ ନିହାତି ଅନେକ ଦାବି ମଧ୍ୟ ସାମ୍ନାକୁ ଆସିଲାଣି, କିନ୍ତୁ କ୍ଷୟକ୍ଷତିର ରିପୋର୍ଟ ସାମ୍ନାକୁ ଆସିଲେ ସେ ସବୁ ମଧ୍ୟ ପୂରଣ କରାଯିବ। ଅନ୍ୟପଟେ କିଭଳି ଭାବେ ବର୍ତ୍ତମାନ ଲୋକମାନେ ରହୁଛନ୍ତି, ତାଙ୍କୁ ରିଲିଫ ସାମଗ୍ରୀ ଯାହାକି ଶୁଖିଲା ଖାଦ୍ୟ କଥା କୁହନ୍ତୁ ବା ରନ୍ଧା ଖାଦ୍ୟ ଜିଲ୍ଲା ପ୍ରଶାସନ ତରଫରୁ କିଭଳି ଯୋଗାଇ ଦିଆଯିବ ସେ ସବୁ ଅଞ୍ଚଳଗୁଡ଼ିକରେ ଯେଉଁଗୁଡ଼ିକ ପାଣି ଘେରରେ ବର୍ତ୍ତମାନ ରହିଛି, ଖାସ କରି ଏବେ ବି ଲୋକ ହଇରାଣ ହେଉଛନ୍ତି, ଖାଇବାକୁ ପାଉନାହାନ୍ତି, ସେଠି କିଭଳି ଭାବେ ରିଲିଫ ସାମଗ୍ରୀ ଠିକ୍ ଭାବେ ପହଞ୍ଚିବ ସେ ନେଇ ମଧ୍ୟ ତଥ୍ୟ ସେ ରଖିଛନ୍ତି। ନଜର ଦିଆଯାଇଛି। 8 ଲକ୍ଷ ଲୋକ ବନ୍ୟାରେ ପ୍ରଭାବିତ ରହିଛନ୍ତି, ତେଣୁ ଲୋକଙ୍କୁ କୌଣସି ସମସ୍ୟାର ସମ୍ମୁଖୀନ ନ ହେବେ ସେ ଦିଗରେ ଜିଲ୍ଲା ପ୍ରଶାସନ ପ୍ରତ୍ୟେକ ଜିଲ୍ଲା, ଯେଉଁ ଜିଲ୍ଲାଗୁଡ଼ିକ ଅଧିକ ପ୍ରଭାବିତ ହୋଇଛନ୍ତି ସେଠି ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। 2,69,000 ଲୋକଙ୍କୁ ଉଦ୍ଧାର ମଧ୍ୟ କରାଯାଇଛି, ଏ ତଥ୍ୟ ମଧ୍ୟ ରଖିଛନ୍ତି। 72 ଘଣ୍ଟା ଭିତରେ କ୍ଷୟକ୍ଷତି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ରହିଛି। ମୁଖ୍ୟମନ୍ତ୍ରୀ ଯେତେବେଳେ କି ବନ୍ୟା ସ୍ଥିତି ସମୀକ୍ଷା କରିବା ପରେ ପ୍ରେସମିଟ୍ ମାଧ୍ୟମରେ ଏ ତଥ୍ୟ ରଖୁଥିଲେ। 12ଟି ବ୍ଲକ ଆକାଶମାର୍ଗରୁ ଅନୁଧ୍ୟାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ମୁଖ୍ୟମନ୍ତ୍ରୀ ଯେତେବେଳେ ଅନୁଧ୍ୟାନ କରିବା ପରେ ବା ସମୀକ୍ଷା ପରେ ଏସବୁ ତଥ୍ୟ ରଖିଛନ୍ତି। 17 ଓଡ୍ରାଫ, 7 ଏନ୍ଡିଆର୍ଏଫ୍, 29 ଅଗ୍ନିଶମ ଟିମ୍ ବର୍ତ୍ତମାନ ନିୟୋଜିତ ରହିଛନ୍ତି। ପାଣି ଘେରରେ ଯେଉଁମାନେ ଫସିଛନ୍ତି ତାଙ୍କୁ ଉଦ୍ଧାର କରାଯାଉଛି। ଏସବୁ ତଥ୍ୟ ବର୍ତ୍ତମାନ ପ୍ରେସମିଟ୍ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ରଖୁଥିଲେ। ମୁଖ୍ୟମନ୍ତ୍ରୀ କ'ଣ ତଥ୍ୟ ରଖୁଛନ୍ତି?
ड्राई फ्रूट, कुक्ड मील, पीने के लिए पानी, औषध, मेडिसिन, सारी व्यवस्था हमने किए थे और निश्चित रूप से इसी आधार पर सबको सेवा मिलने के लिए हमने पहुंचाने के लिए उनके पास पहुंचाने में अधिकारी को निर्देश दिया था। कहीं कहीं भी आपका मीडिया तरफ से भी जो हमको मैसेज मिला, कहाँ हमारा अधिकारी नहीं पहुंचे लेकिन आपने पहुंच गए और उनके रिपोर्ट बना के टीवी में छोड़ दिए, तो हमको भी पता चला कि हम नहीं पहुंच पाए तो टीवी भी पहुंच गया। इसी आधार पर भी हमने तुरंत अधिकारी को वहाँ जाने के लिए बोला और वो भी रिपोर्ट बना के दे दिए ना हो वहाँ जो भी व्यवस्था सामग्री पहुँचना है वहाँ पहुँचाने के लिए भी हमने कोशिश की है। और इसी आधार पर निश्चित रूप से हमने जो आकलन का टाइम 3 दिन रखे हैं, 3 दिन के बाद की जो रिपोर्ट आएगा एसआरसी के माध्यम से और राजस्व मंत्री उनको आकलन करने के बाद ही सरकार के पास जो रिपोर्ट आएगा उसी आधार पर हमारा पैसा की कोई कमी नहीं है। रोड सेक्टर हो या एग्रीकल्चर जो खेती बाड़ी का जो भी नुकसान हुआ अभी भी क्या किया जा सकता है इसके आधार पर एग्रीकल्चर।
ପ୍ରେସମିଟ୍ ମାଧ୍ୟମରେ ଆପଣ ଦେଖୁଥିଲେ ମୁଖ୍ୟମନ୍ତ୍ରୀ ତଥ୍ୟ ରଖୁଥିଲେ। ଯେଉଁ ସବୁ ଅଞ୍ଚଳ ଏବେ ବି ପାଣି ଘେର ଭିତରେ ରହିଛନ୍ତି ସେମାନଙ୍କୁ ସମସ୍ତ ପ୍ରକାର ସୁବିଧା କିଭଳି ଭାବେ ପହଞ୍ଚାଯାଇପାରିବ, ରିଲିଫ ସାମଗ୍ରୀ କିଭଳି ଭାବେ ପହଞ୍ଚିବ, ପାଣି ଘେରରୁ ସେମାନଙ୍କୁ ଉଦ୍ଧାର କରାଯିବ ଏବଂ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ବା ବନ୍ୟା ଆଶ୍ରୟସ୍ଥଳୀ ରହିଛି ସେଇ ଆଶ୍ରୟସ୍ଥଳୀଗୁଡ଼ିକୁ ନିଆଯିବ, ତା ଉପରେ ପୁରା ଅନୁଧ୍ୟାନ କରାଯାଇଛି। ଖାସ କରି ଭଦ୍ରକ କଥା କୁହନ୍ତୁ, ଯାଜପୁର, କେନ୍ଦ୍ରାପଡ଼ା, ଏସବୁ ଅଞ୍ଚଳଗୁଡ଼ିକ ବର୍ତ୍ତମାନ ଧୀରେ ଧୀରେ ସ୍ଥିତିରେ ତ ସୁଧାର ଆସୁଛି, କିନ୍ତୁ ଦୁର୍ଦ୍ଦଶା ପାଣି କମିବା ପରେ ଯେଉଁଭଳି ଦୁର୍ଦ୍ଦଶା ବର୍ତ୍ତମାନ ଲୋକମାନେ ଭୋଗୁଛନ୍ତି ସେମାନଙ୍କୁ କିଭଳି ଉଦ୍ଧାର କରାଯିବ ତାପରେ ପୁରା ନଜର ରଖାଯାଇଛି। ଯେଉଁମାନଙ୍କର ଘର ଭାଙ୍ଗି ଯାଇଛି ସେମାନେ କେଉଁଠି ରହିବେ, ସ୍ଥିତି ସଙ୍ଗୀନ ସେମାନଙ୍କର ରହିଛି, ଖାଇବାକୁ ପାଉନାହାନ୍ତି। ଏବଂ ଏଇ ଦୃଶ୍ୟ ଆମେ ଦେଖୁଛୁ, ଆପଣଙ୍କୁ ଦେଖାଉଛୁ ଯେତେବେଳେ କି ଆକାଶମାର୍ଗରୁ ଅନୁଧ୍ୟାନ କରୁଥିଲେ ମୁଖ୍ୟମନ୍ତ୍ରୀ।
ରାଜସ୍ୱ ମନ୍ତ୍ରୀ ମଧ୍ୟ ତାଙ୍କ ସହିତ ଉପସ୍ଥିତ ରହିଥିଲେ ଏବଂ ଇଏ ଅନୁଧ୍ୟାନ କରିବା ପରେ ପ୍ରେସମିଟ୍ ମାଧ୍ୟମରେ ଏ ତଥ୍ୟ ରଖିଛନ୍ତି। କ୍ଷୟକ୍ଷତିକୁ ନେଇ ଯେତେବେଳେ କି ବାରମ୍ବାର ପ୍ରଶ୍ନ ଆସୁଛି ସାମ୍ନାକୁ, ଚାଷ ଯେଭଳି ଭାବେ ନଷ୍ଟ ହୋଇଛି, ଚାଷ ଜମିଗୁଡ଼ିକରେ ପାଣି ମାଡ଼ି ଯାଇଛି, ଚାଷୀ ବର୍ତ୍ତମାନ ଚିନ୍ତାରେ ରହିଛି। ତେଣୁ ସମସ୍ତଙ୍କୁ ନିଜର କ୍ଷୟକ୍ଷତି ମିଳିବ, କିନ୍ତୁ ଟିକେ ସମୟ ଲାଗିବ, ଟିକେ ଅପେକ୍ଷା କରିବା ପାଇଁ ପଡ଼ିବ। ରିପୋର୍ଟ ସାମ୍ନାକୁ ଆସିବ, ରିପୋର୍ଟ 3 ଦିନ ଭିତରେ ସାମ୍ନାକୁ ଆସିବା ପରେ ସେ ରିପୋର୍ଟ ଅନୁସାରେ କେତେ କ୍ଷୟକ୍ଷତି ଘଟିଛି ତାକୁ ଅନୁଧ୍ୟାନ କରାଯାଇ ଏ କ୍ଷୟକ୍ଷତି ପ୍ରଦାନ କରାଯିବ। ଆକାଶମାର୍ଗରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଅନୁଧ୍ୟାନ କରିଛନ୍ତି। ଯେଉଁ ଜିଲ୍ଲାଗୁଡ଼ିକ ଅଧିକ ପ୍ରଭାବିତ ହୋଇଛି ବନ୍ୟା ଦ୍ୱାରା, ସେଇ ଜିଲ୍ଲାଗୁଡ଼ିକୁ ଅନୁଧ୍ୟାନ କରିଛନ୍ତି। କେତେ ପରିମାଣରେ ଲୋକ ହଇରାଣ ହେଉଛନ୍ତି, ଚାଷ ଜମି କେତେ ନଷ୍ଟ ହୋଇଛି, କ୍ଷୟକ୍ଷତିକୁ ନେଇ ମଧ୍ୟ ସେ ଅନୁଧ୍ୟାନ କରିଛନ୍ତି। ତେଣୁ ରିପୋର୍ଟକୁ ଅପେକ୍ଷା ରହୁଛି। ତାଙ୍କ ସହିତ ରାଜସ୍ୱ ମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ। ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁରର ସ୍ଥିତି ସମୀକ୍ଷା କରିଛନ୍ତି। ଯାହା ସେ କହିଛନ୍ତି, ଧୀରେ ଧୀରେ ତ ସ୍ଥିତି ସୁଧୁରୁଛି। 3 ଜିଲ୍ଲାର ବନ୍ୟା ସ୍ଥିତି ବୁଲି ଦେଖିଛି, ସେ ଅନୁସାରେ ରିଲିଫ କାର୍ଯ୍ୟ ପାଇଁ ଏସ୍ଡିଆର୍ଏଫ୍ରୁ ପଠାଯାଇଛି ଏବଂ ଏନ୍ଡିଆର୍ଏଫ୍ ଲାଗି ପଡ଼ିଛନ୍ତି। 8 ଲକ୍ଷ ଲୋକ ଯେତେବେଳେ କି ପ୍ରଭାବିତ କଥା କୁହାଯାଉଛି, ସାମ୍ନାକୁ ଆସୁଛି, ଅନେକ ଅଭିଯୋଗ ମଧ୍ୟ ସାମ୍ନାକୁ ଆସୁଛି ଯେ ଠିକ୍ ଭାବେ ରିଲିଫ ସାମଗ୍ରୀ ମଧ୍ୟ କିଛି ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ତାଙ୍କୁ ପାଖରେ କିଭଳି ରିଲିଫ ସାମଗ୍ରୀ ପହଞ୍ଚିବ ସେ ମଧ୍ୟ ଗୋଟେ ଚ୍ୟାଲେଞ୍ଜ ରହୁଛି। ସରୋଜ ମଲ୍ଲିକ ରହୁଛନ୍ତି ସିଧାସଳଖ। ସରୋଜ, ଏ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ମୁଖ୍ୟମନ୍ତ୍ରୀ ଆଜି ରଖିଛନ୍ତି ପ୍ରେସମିଟ୍ ମାଧ୍ୟମରେ। କ୍ଷୟକ୍ଷତି ମଧ୍ୟ ପ୍ରଦାନ କରାଯିବ ରିପୋର୍ଟ ଆସିବା ପରେ। ଅନୁଧ୍ୟାନ ପୁରା କରିଛନ୍ତି, ସମୀକ୍ଷା ପୁରା କରିଛନ୍ତି, କେତେ ଲୋକ ବର୍ତ୍ତମାନ ପାଣି ଘେରରେ ରହିଛନ୍ତି, ଆଉ କ'ଣ ତଥ୍ୟ ସାମ୍ନାକୁ ଆସିଲାଣି?
ନିହାତି ଭାବରେ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଅନୁଧ୍ୟାନ କରି ଫେରିବା ପରେ ଏବେ ସାମ୍ବାଦିକ ସମ୍ମିଳନୀ କରୁଥିଲେ ଏବଂ ଯେଉଁଥିରେ ସିଧାସଳଖ କହିଛନ୍ତି ଯେ 72 ଘଣ୍ଟା ଭିତରେ, ଅର୍ଥାତ୍ 3 ଦିନ ଭିତରେ କ୍ଷୟକ୍ଷତିର ରିପୋର୍ଟ ଜିଲ୍ଲାପାଳମାନଙ୍କୁ କୁହାଯାଇଛି। ଜିଲ୍ଲାପାଳଙ୍କ ରିପୋର୍ଟ ଦେଲା ପରେ ସେମାନଙ୍କର ଯାହା ବି କ୍ଷୟକ୍ଷତି ହେଇଛି ସେମାନଙ୍କ କଥା ସରକାର ବୁଝିବ, ଅର୍ଥାତ୍ ସେମାନଙ୍କୁ ସରକାର ବହନ କରିବେ। ଏବଂ ଆପଣ ଜାଣିଥିବେ ଯେ ଅନେକ କ୍ଷୟକ୍ଷତି ବର୍ତ୍ତମାନ ସମୟରେ ଉତ୍ତର ଓଡ଼ିଶାରେ ହେଇଛି। ଆପଣ ଦେଖିବେ ଭଦ୍ରକ କଥା କୁହାଯାଉ, ବାଲେଶ୍ୱର କଥା କୁହାଯାଉ, କେଉଁଝର କଥା କୁହାଯାଉ, ଯାଜପୁର କଥା କୁହାଯାଉ, ବେଶୀ ପ୍ରଭାବିତ ହେଇଛି ବର୍ତ୍ତମାନ ସମୟରେ ଏଇସବୁ ଜିଲ୍ଲାଗୁଡ଼ିକ। ଏଇସବୁ ଜିଲ୍ଲାଗୁଡ଼ିକରେ ଧାନ ଜମି ନଷ୍ଟ ହେଇଛି, ପନିପରିବା ନଷ୍ଟ ହେଇଛି, ଘର ଭାଙ୍ଗିଛି, ରାସ୍ତାଘାଟ ଭାଙ୍ଗିଛି, ସବୁ ପ୍ରକାର ଅସୁବିଧା ବର୍ତ୍ତମାନ ସମୟରେ ସେଠି ଦେଖିବାକୁ ମିଳିଛି। ଏବଂ ଯେହେତୁ ଚାଷ ଆରମ୍ଭର ବର୍ତ୍ତମାନ ସମୟ ଚାଷୀମାନେ ବିହନକୁ ବୁଣିଥିଲେ ଏବଂ ସେମାନଙ୍କ ଧାନ ଜମି ପୁରାପୁରି ନଷ୍ଟ ହୋଇଯାଇଛି, ତ ସେଇ ଦୃଷ୍ଟିରେ ସେମାନଙ୍କୁ କ୍ଷତିପୂରଣ କେମିତି ଦିଆଯିବ ତାର ମଧ୍ୟ ଏକ ପ୍ରସ୍ତୁତି ମଧ୍ୟ ସରିଛି ଏବଂ ଅପେକ୍ଷା ରହିଛି ଯେ ଜିଲ୍ଲାପାଳମାନେ ତୁରନ୍ତ ସେମାନଙ୍କର ରିପୋର୍ଟ ଦେବାକୁ ଏବଂ 72 ଘଣ୍ଟା ଭିତରେ ଜିଲ୍ଲାପାଳମାନେ ସେମାନଙ୍କର ରିପୋର୍ଟ ଦେବେ ଏବଂ ରିପୋର୍ଟ ଦେଲା ପରେ ସରକାର ରିପୋର୍ଟ ପାଇବା କ୍ଷଣିକେ ସାଙ୍ଗେ ସାଙ୍ଗେ ସେମାନଙ୍କୁ କ୍ଷତିପୂରଣ ଦେବା ପାଇଁ ପୁରାପୁରି ପ୍ରସ୍ତୁତି ସରିଛି। ଏବଂ ଆପଣ ଜାଣିଥିବେ ମୁଖ୍ୟମନ୍ତ୍ରୀ ଆଜି 5ଟି ଜିଲ୍ଲାର ନିରୀକ୍ଷଣ କରିଥିଲେ ହେଲିକପ୍ଟର ଯୋଗେ ଏବଂ ପାଖାପାଖି ଯେଉଁଥିରେ 12ରୁ ଅଧିକ ବ୍ଲକର ଯେଉଁ କ୍ଷତିଗ୍ରସ୍ତ ହେଇଛି ତାହା ମଧ୍ୟ ଦେଖିଥିଲେ ଆକାଶମାର୍ଗରୁ। ଏବଂ ସବୁଠୁ ବଡ଼ କଥା ହେଉଛି ମୁଖ୍ୟମନ୍ତ୍ରୀ ଯେଉଁ କଥା କହୁଥିଲେ ଯେ ନିଶ୍ଚିତ ଭାବରେ ଏ ଗୋଟେ ବଡ଼ ବନ୍ୟା ଏବଂ ଏ ବଡ଼ ବନ୍ୟା ବେଶୀ ପ୍ରଭାବ ପକାଇବା ପୂର୍ବରୁ ସରକାରଙ୍କ ପକ୍ଷରୁ ଯେଉଁ ମ୍ୟାନେଜମେଣ୍ଟ କରାଯାଇଥିଲା ତାହା ଦ୍ୱାରା କେଉଁଠି ନା କେଉଁଠି ସରକାର ସଫଳ ହେଇଛନ୍ତି। ଯଦି ବା ପାଖାପାଖି 8 ଲକ୍ଷ ଲୋକଙ୍କୁ ବର୍ତ୍ତମାନ ସମୟରେ ଏ ବନ୍ୟାରେ ସ୍ଥାନାନ୍ତରିତ କରାଯାଇଛି। ଆପଣ ଦେଖିବେ 8 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତରିତ ବର୍ତ୍ତମାନ ସମୟରେ କରାଯାଇଛି ଏବଂ 8 ଲକ୍ଷ ଲୋକ ଏହା ଦ୍ୱାରା ପ୍ରଭାବିତ ହୋଇଛନ୍ତି। 2 ଲକ୍ଷରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି। ଏଇଭଳି ଭାବରେ ବନ୍ୟା ବ୍ୟାପକ ମାତ୍ରାରେ କ୍ଷୟକ୍ଷତି ଘଟାଇ ଚାଲିଛି। ତ ନିଶ୍ଚିତ ଭାବରେ ଏବେ ପାଣି କମୁଛି ଏବଂ ସ୍ଥିତିରେ ଧୀରେ ଧୀରେ ସୁଧାର ଆସୁଛି। ଏହା ପରେ ପରେ ପାଣି କମିବା କ୍ଷଣିକେ ରିପୋର୍ଟକୁ ଜିଲ୍ଲାପାଳମାନଙ୍କୁ କୁହାଯାଇଛି ରିପୋର୍ଟ ସଂଗ୍ରହ କରିବେ, ରିପୋର୍ଟ ଦେବେ ଏବଂ ରିପୋର୍ଟ ଦେଲା ପରେ ସେମାନଙ୍କୁ କ୍ଷତିପୂରଣ ରାଶି ଦିଆଯିବ। ଏବଂ ସବୁଠୁ ବଡ଼ କଥା ରହୁଛି, ଆପଣ ଦେଖିଥିବେ ଏବେ ବି ଅନେକ ଲୋକମାନେ ପାଣି ଘର ଭିତରେ ରହିଛନ୍ତି, ସେମାନଙ୍କୁ ଏବେ ବି ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି, ରାସନ ଯୋଗାଇ ଦିଆଯାଉଛି, ସବୁ ପ୍ରକାର ସୁବିଧା ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ କରାଯାଉଛି। ସେମାନେ କେମିତି ଅସୁବିଧା ଆଉ ନ ହେବ, ଅସୁବିଧାର ସମ୍ମୁଖୀନ ନ ହେବେ, ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ ବର୍ତ୍ତମାନ ସମୟରେ କରାଚାଲିଛି। ଏବଂ ଆଗକୁ ମଧ୍ୟ ଯେ ପର୍ଯ୍ୟନ୍ତ ପାଣି ନ କମିବ ସେତେଦିନ ପର୍ଯ୍ୟନ୍ତ ମଧ୍ୟ ସେମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଏବଂ ଏହା ସହିତ ସବୁଠୁ ବଡ଼ କଥା ରହୁଛି, ୟା ପରେ ପରେ ବିଭିନ୍ନ ରୋଗ ମଧ୍ୟ ବ୍ୟାପିବ, ଡାଇରିଆ ବ୍ୟାପିବ, ପାଣି ଯେହେତୁ ପ୍ରଦୂଷିତ ହେଇଛି, ତ ନିଶ୍ଚିତ ଭାବରେ କେମିତି ରୋଗ ନ ବ୍ୟାପିବ ତା ଉପରେ ମଧ୍ୟ ତୀକ୍ଷ୍ଣ ନଜର ରଖାଯାଇଛି। ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ରୋଗ ଯେମିତି ନ ବ୍ୟାପିବ ସେଥିପାଇଁ ତୀକ୍ଷ୍ଣ ନଜର ରଖାଯାଇଛି। ସ୍ୱଚ୍ଛ ପାଣି ଲୋକମାନଙ୍କ ପାଖକୁ କେମିତି ଯୋଗାଇ ଦିଆଯିବ ସେ ନେଇକି ମଧ୍ୟ ପାନୀୟ ଜଳ ବିଭାଗକୁ ମଧ୍ୟ କୁହାଯାଇଛି। ଏବଂ ମୋଟାମୋଟି ଭାବରେ ଯେଉଁଭଳି ଭାବରେ ଏ ଉତ୍ତର ଓଡ଼ିଶାରେ ବନ୍ୟା ଯେଉଁଭଳି ଭାବରେ ବ୍ୟାପକ କ୍ଷୟକ୍ଷତି ଘଟାଇ ଚାଲିଲା ଏବଂ ଏଥିରେ ଯେହେତୁ ଧୀରେ ଧୀରେ ସୁଧାର ଆସୁଛି ଏବଂ ଆ ପରେ ପରେ ଆପଣ ଦେଖିବେ ଏପଟେ ଉପକୂଳ ଓଡ଼ିଶା ମଧ୍ୟ ବ୍ୟାପକ ପ୍ରଭାବିତ ହେବାର ଆଶଙ୍କା ଅଛି। ଯେତେବେଳେ ମହାନଦୀ ଫୁଲୁଛି, ତଳ ମୁଣ୍ଡରେ ପାଣି ମଧ୍ୟ ଆପଣ ଦେଖୁଥିବେ କେଉଁଠି କେଉଁଠି ଗ୍ରାମାଞ୍ଚଳରେ ପାଣି ପଶିଲାଣି। ସେ ଦୟା କଥା କୁହାଯାଉ, ଦେବୀ କଥା କୁହାଯାଉ, ଭାର୍ଗବୀ କଥା କୁହାଯାଉ, କୁଶପତ୍ର କଥା କୁହାଯାଉ, ଏଇ ନଦୀ ଗୁଡ଼ିକ ଧୀରେ ଧୀରେ ଫୁଲୁଛି। ଏବଂ ତଳି ଅଞ୍ଚଳ ଆପଣ ଯଦି ଦେଖିବେ, ଏପଟେ କଣାସ କଥା କୁହାଯାଉ, ସେପଟେ ଜଗତସିଂହପୁର କଥା କୁହାଯାଉ, ଏପଟେ ଗୋପ ନିମାପଡ଼ା କଥା କୁହାଯାଉ, ଏଇସବୁ ଅଞ୍ଚଳର ତଳି ଅଞ୍ଚଳରେ ଧୀରେ ଧୀରେ ପାଣି ମଧ୍ୟ ବଢ଼ିବା ଆରମ୍ଭ କରୁଛି। ଗ୍ରାମାଞ୍ଚଳରେ ମଧ୍ୟ ପାଣି ପଶିବା ମଧ୍ୟ ଆରମ୍ଭ ହେଲାଣି ଏବଂ ସେଠି ମଧ୍ୟ ଅନେକ ଚାଷ ଜମି ମଧ୍ୟ ନଷ୍ଟ ହୋଇଛି। ତ ଏସବୁ ଉପରେ ମଧ୍ୟ ଆଗୁଆ ପ୍ରସ୍ତୁତି କିଭଳି କରାଯାଇପାରିବ ସେ ନେଇକି ମଧ୍ୟ ଜିଲ୍ଲାପାଳମାନଙ୍କ ସହ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲାପାଳମାନେ ତୀକ୍ଷ୍ଣ ନଜର ରଖିବା ପାଇଁ ମଧ୍ୟ କୁହାଯାଇଛି। ଏବଂ ସବୁ ଦିଗକୁ ଯଦି ଦେଖାଯାଏ ତାହେଲେ କେଉଁଠି ନା କେଉଁଠି କିଭଳି ଭାବରେ ବନ୍ୟାକୁ ମୁକାବିଲା କରିବାରେ ଯେଉଁ ରାଜ୍ୟ ସରକାର ଯେଭଳି ପଦକ୍ଷେପ ନେଇଛନ୍ତି ଏବଂ ତାକୁ ମଧ୍ୟ ସେ କଥା ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଯେହେତୁ ବଡ଼ ବନ୍ୟା ଏବଂ ତାକୁ ରୋକିବାରେ ସରକାରଙ୍କର ଯେଉଁ ଅଭିଜ୍ଞତା ରହିଲା ତା ନିଶ୍ଚିତ ଭାବରେ ସହାୟକ ହେଲା ଏବଂ ଗୋଟେ ବଡ଼ ବନ୍ୟାରୁ ନିଶ୍ଚିତ ଭାବରେ ଲୋକମାନେ ବର୍ତ୍ତି ଯାଇଛନ୍ତି। କାରଣ ବ୍ୟାପକ ଭାବରେ କ୍ଷୟକ୍ଷତି ବର୍ତ୍ତମାନ ସମୟରେ ଓଡ଼ିଶାରେ ହେଇଛି, ଉତ୍ତର ଓଡ଼ିଶାରେ ଯଦି କୁହାଯାଇପାରିବ। ତ ନିଶ୍ଚିତ ଭାବରେ ଆଗକୁ ମଧ୍ୟ ରିପୋର୍ଟ ଆସିବା ପରେ ଯେଉଁ ଚାଷୀମାନେ ହଇରାଣ ହେଇଛନ୍ତି ସେମାନଙ୍କୁ ନିଶ୍ଚିତ ଭାବରେ କ୍ଷତିପୂରଣ ଦେବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏକଥା ଆଜି ମୁଖ୍ୟମନ୍ତ୍ରୀ ସିଧାସଳଖ ସାମ୍ବାଦିକ ସମ୍ମିଳନୀରେ ମଧ୍ୟ କହିଛନ୍ତି।
ଓକେ, ସିଧାସଳଖ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ତଥ୍ୟ ରଖିଛନ୍ତି ଆଜି ମୁଖ୍ୟମନ୍ତ୍ରୀ। ଅନୁଧ୍ୟାନ କରିବା ପରେ ବା ସମୀକ୍ଷା କରିବା ପରେ କେଉଁ କେଉଁ ଜିଲ୍ଲା ଅଧିକ ପ୍ରଭାବିତ ହୋଇଛି ବନ୍ୟା ମାଧ୍ୟମରେ, ଲୋକମାନେ କେତୋଟି ବ୍ଲକ କଥା କୁହନ୍ତୁ, କେତୋଟି ଗାଁ ପଞ୍ଚାୟତ ଏସବୁ ପାଣି ଘେରରେ ରହିଛି, ସେ ସବୁର ସମୀକ୍ଷା ବର୍ତ୍ତମାନ କରାଯାଇଛି। କ୍ଷୟକ୍ଷତିକୁ ନେଇ ଯେତେବେଳେ କି ପ୍ରଶ୍ନ ଉଠୁଛି ତାର ରିପୋର୍ଟ ସାମ୍ନାକୁ ଆସିବ। 3 ଦିନ ଭିତରେ ରିପୋର୍ଟ ସାମ୍ନାକୁ ଆସିଲେ ସେ ସବୁ କ୍ଷୟକ୍ଷତି ପୂରଣ କରାଯିବ, ଭରଣା କରାଯିବ। କାରଣ ଚାଷୀ ବହୁତ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଛନ୍ତି। ଯେଉଁ ଚାଷ କରିଥିଲା ପରିଶ୍ରମ କରି, ସେ ଚାଷ ସବୁ କିଛି ପାଣିରେ ଭାସି ଯାଇଛି, ଚାଷ ଜମି କ୍ଷତି ହୋଇ ଘଟିଛି, ଚାଷୀ ବର୍ତ୍ତମାନ ମୁଣ୍ଡରେ ହାତ ଦେଇ ବସିଛି। ତ ଅନ୍ୟପଟେ ଘର କଥା କହିବା, ଅନେକ ଘର ଭାଙ୍ଗି ଯାଇଛି, ସେମାନେ ଏବେ ବେସାହାରା ହୋଇଯାଇଛନ୍ତି, କେଉଁଠି ରହିବେ ସେ ଚିନ୍ତାରେ। କିଛି ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି ଯେ ରୋଡ ଉପରେ ମଧ୍ୟ ଲୋକ ରହୁଛନ୍ତି ତମ୍ବୁ ଟାଣି, ସେମାନଙ୍କୁ ଥଇଥାନ କିଭଳି କରାଯିବ, ତାଙ୍କର ଘର ପୁନଃ କିଭଳି ଭାବେ ଗଠନ କରାଯିବ, କ୍ଷୟକ୍ଷତି ତାଙ୍କୁ ମିଳିଲେ ସେମାନେ ଏସବୁ ଭରଣା କରିବେ, ସେ ସବୁ ନେଇ ଗୋଟେ ପ୍ରକାର ପ୍ରେସମିଟ୍ ମାଧ୍ୟମରେ ସୂଚନା ଆଜି ରଖିଛନ୍ତି ମୁଖ୍ୟମନ୍ତ୍ରୀ। ଆଗକୁ ହୁଏତ ଆହୁରି ମଧ୍ୟ କିଛି ସମୀକ୍ଷା ପରେ ସ୍ଥିତିକୁ ନେଇ ମୋଟାମୋଟି ସାମ୍ନାକୁ ଆସିବ। ଧୀରେ ଧୀରେ ସ୍ଥିତି ସୁଧୁରୁଛି ମଧ୍ୟ କହିଛନ୍ତି। ପାଣି ପୁରା କମିଯିବା ପରେ ଇଏ ପୁରା କ୍ଷୟକ୍ଷତିର ରିପୋର୍ଟ ଆସିବ। ଆକାଶମାର୍ଗରୁ ବନ୍ୟାଞ୍ଚଳ ବୁଲି ଦେଖିଛନ୍ତି ମୁଖ୍ୟମନ୍ତ୍ରୀ। ଆପଣ ଦେଖୁଥିଲେ ବିଭିନ୍ନ ସ୍ଥାନର ଦୃଶ୍ୟ ଦେଖିବା ସହିତ ପ୍ରତ୍ୟେକଟି ଅପଡେଟ୍ ଆମେ ଆପଣଙ୍କ ନିକଟରେ ରଖୁଛୁ। ପରବର୍ତ୍ତୀ ବୁଲେଟିନରେ ମଧ୍ୟ ବନ୍ୟା ସମ୍ପର୍କିତ ଖବର ଜାରି ରହିବ। ସମୟ ଶେଷ ହୋଇଛି, ଆମର ଏହି ସ୍ୱତନ୍ତ୍ର ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।